ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆମେ ଏଇ ଯେଉଁ କ୍ଲାସ୍ରେ ଆଲୋଚନା କରିବା ଯେ ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ ମଧ୍ୟରେ ପାର୍ଥକ୍ୟ କ'ଣ, ଠିକ୍ ଅଛି, ବା ଲୋକ ସାହିତ୍ୟ କ'ଣ ଆଉ ବିଦଗ୍ଧ ସାହିତ୍ୟ କ'ଣ। ଏକୁ ଯଦି ଆମେ ସାଧାରଣ ଅର୍ଥରେ କହିବା, ଲୋକମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସାହିତ୍ୟକୁ ଆମେ ଲୋକ ସାହିତ୍ୟ କହିବା। ଯେଉଁମାନେ ପଲ୍ଲୀ ସାହିତ୍ୟ ମଧ୍ୟକୁ କହିବା, ଏକୁ ଗ୍ରାମ୍ୟ ସାହିତ୍ୟ କହିବା। କ'ଣ ପାଇଁ ନା ସୁରେନ୍ଦ୍ର କୁମାର ମହାରଣାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଆମେ ପଢ଼ିଥିଲେ ଯେ ଯେହେତୁ ସାଧାରଣ ନିରକ୍ଷର ପଲ୍ଲୀରେ ବାସ କରୁଥିବା ଲୋକମାନଙ୍କ ଜୀବନର ଗାଥା, ଜୀବନର ଅନୁଭୂତି, ନିଜର କଳ୍ପନାକୁ ଆଧାର କରି ଯେଉଁ ମୌଖିକ ସାହିତ୍ୟ ସୃଷ୍ଟି ହେଇଥିଲା, ଆମେ ତାକୁ ଲୋକ ସାହିତ୍ୟ କୁହନ୍ତି। ଏହା ସାଧାରଣତଃ ଲୋକ ଜୀବନର ଗାଥା, ଲୋକ ଜୀବନର କରୁଣ ଚିତ୍ରକୁ ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଲୋକ ଜୀବନର ହସକାନ୍ଦ, ଭଲ ମନ୍ଦକୁ ମଧ୍ୟ ପରିପ୍ରକାଶ କରେ। ଏକୁ ଲୋକ ସାହିତ୍ୟ କୁହନ୍ତି। ତେଣୁ ଆମେ ଲୋକ ସାହିତ୍ୟର ଯଦି ସଂଜ୍ଞା ଗୋଟିଏ ଶବ୍ଦରେ ବା ଗୋଟିଏ ବାକ୍ୟରେ ଦେବାକୁ ଚାହିଁବା, ତ ଏଭଳି ଆମେ କହିପାରିବା, ମାନେ ଗ୍ରାମ୍ୟ ବା ସାଧାରଣତଃ ଗ୍ରାମରେ ବସବାସ କରୁଥିବା ଲୋକମାନଙ୍କର ସାହିତ୍ୟକୁ ଆମେ ଲୋକ ସାହିତ୍ୟ କହିବା। କିନ୍ତୁ ଗ୍ରାମ୍ୟର କାହିଁକି କହିଲି? କାରଣ ଆମେ ଯଦି ସଭ୍ୟତାର ପ୍ରାରମ୍ଭିକ ଅବସ୍ଥାକୁ ଯିବା, ତ କୌଣସି ସହର ଦେଖିବାକୁ ପାଇବାନି। କ'ଣ ନା ଲୋକମାନେ କ'ଣ କେଉଁଠି ରହୁଥିଲେ ନା ପଲ୍ଲୀରେ ବସବାସ କରୁଥିଲେ ବା ଗ୍ରାମ୍ୟ ହିଁ ରହିଥିଲା ଏବଂ ଗ୍ରାମ୍ୟର ଉନ୍ନତି ସ୍ତର ହେଉଛି ସହର। ତେଣୁ ଆମେ କ'ଣ କହିପାରିବା ନା ଏଇ ଲୋକ ସାହିତ୍ୟ ହେଉଛି ଗ୍ରାମ୍ୟ ସାହିତ୍ୟ। ଏହା ଗ୍ରାମ୍ୟର ବସବାସ କରୁଥିବା ସରଳ, ନିରୀହ ଏବଂ ଯେଉଁ ପ୍ରାକୃତିକ ପରିବେଶରେ ବସବାସ କରୁଥିବା ଏକ ଯାହା କୁହନ୍ତି ସରଳ ଲୋକମାନଙ୍କର ପ୍ରାଣପୂର୍ଣ୍ଣ ଯେଉଁ ଆଭା ବା ପ୍ରାଣପୂର୍ଣ୍ଣ କଳାତ୍ମକ ରୂପରେ ତାଙ୍କର ଯେଉଁ ଭାଷା, ତାଙ୍କର ଯେଉଁ କଳ୍ପନା ପରିପ୍ରକାଶ ହୁଏ, ତାହା ହିଁ ଲୋକ ସାହିତ୍ୟ। ଠିକ୍ ଅଛି। ଏବଂ ବିଦଗ୍ଧ ସାହିତ୍ୟ କ'ଣ ନା ବଡ଼ ବଡ଼ ବିଦ୍ୱାନ, ବଡ଼ ବଡ଼ ପଣ୍ଡିତ ବର୍ଗମାନଙ୍କ ଦ୍ୱାରା ସୃଷ୍ଟି ହୋଇଥିବା ସାହିତ୍ୟକୁ ଆମେ ବିଦଗ୍ଧ ସାହିତ୍ୟ କୁହନ୍ତି। ସାଧାରଣତଃ ଏହି ଅର୍ଥ ଧରିଲେ ତ ଏବେ ଆମେ ବିଷୟବସ୍ତୁକୁ ଯିବା ଯେ ବିଷୟବସ୍ତୁ ଦୃଷ୍ଟିରୁ ଏହାକୁ କେଉଁ ଭାବରେ ଆଲୋଚନା କରାଯାଇଛି। ଦେଖ, ସାହିତ୍ୟକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟିଏ ଲୋକ ସାହିତ୍ୟ, ଗୋଟିଏ ବିଦଗ୍ଧ ସାହିତ୍ୟ। ଠିକ୍ ଅଛି। ତେଣୁ ଲୋକ ଜୀବନର ଯିଏ ହସକାନ୍ଦ, ସୁଖ ଦୁଃଖ, ଆଶା ନିରାଶା ଆଦି ପ୍ରାକୃତିକ ଭାବରେ ଯେଉଁଥିରେ ଆତ୍ମପ୍ରକାଶ କରିଥାଏ, ତାକୁ ଆମେ ଲୋକ ସାହିତ୍ୟ କରିବା। ତ ଲୋକ ସାହିତ୍ୟ ଆମେ କାହାକୁ କହିବା ନା ଲୋକ ସାହିତ୍ୟ ଆମେ ତାକୁ କହିବା ଯେଉଁ ସାହିତ୍ୟରେ ସାଧାରଣ ଲୋକମାନଙ୍କର ଜୀବନର ହସକାନ୍ଦ ରହିଛି, ଭଲ ମନ୍ଦ ରହିଛି, ଦୁଃଖ ସୁଖ ରହିଛି, ଆଶା ନିରାଶା ରହିଛି ଏବଂ ପ୍ରାକୃତିକ ବା ବାସ୍ତବ ଭାବେ ଏହା ପ୍ରକାଶ ପାଇଛି, ତାକୁ ହିଁ ଆମେ ଲୋକ ସାହିତ୍ୟ କହିବା। ଠିକ୍ ଅଛି। ଏବଂ ଏହି ଲୋକ ସାହିତ୍ୟର ବୈଶିଷ୍ଟ୍ୟ କ'ଣ ନା ଏଥିରେ ଦେଖ, କୌଣସି ଗାଣିତିକ ଧରାବନ୍ଧା ନିୟମର ବଶବର୍ତ୍ତୀ ନ ହୋଇଥିବାରୁ ଏହା ସ୍ୱାଭାବିକତା, ପ୍ରାକୃତିକତାକୁ ବହୁ ପରିମାଣରେ ରକ୍ଷା କରିଥାଏ। ଦେଖ, ଆମେ ଯଦି ବିଦଗ୍ଧ ସାହିତ୍ୟକୁ ପଢ଼ିବା, ତା'ର ନିର୍ଦ୍ଦିଷ୍ଟ ଶୈଳୀ ଅଛି, ବର୍ଣ୍ଣନା କରିବାର ଢଙ୍ଗ ଅଛି। କିନ୍ତୁ ଆମେ ଯଦି ଲୋକ ସାହିତ୍ୟକୁ ଦେଖିବା, ଏଥିରେ କୌଣସି ଗାଣିତିକ ଧରାବନ୍ଧା ନିୟମ ନାହିଁ। କିନ୍ତୁ ଯଦି ବିଦଗ୍ଧ ସାହିତ୍ୟକୁ ଦେଖିବା, ତା'ର ପଦଠାରୁ ଆରମ୍ଭ କରିକି, ଶବ୍ଦ ଗଠନ ଠାରୁ ଆରମ୍ଭ କରିକି ପୁଣି ପଦ ସଂଯୋଜନା ପର୍ଯ୍ୟନ୍ତ ସବୁ କିଛିରେ ନୀତି ନିୟମ ଅଛି। ମନେକର ଜଣେ ବିଦଗ୍ଧ ସାହିତ୍ୟ ଯିଏ ମନେକର ଭଞ୍ଜ ବୈଦେହୀଶ ବିଳାସ ଲେଖିଲେ, ତା'ର ଶୈଳୀ, ତା'ର ମାଧୁର୍ଯ୍ୟ, ତା'ର ରସ, ତା'ର ଅଳଙ୍କାରକୁ ସବୁକିଛି କ'ଣ ସେ ଭାବି ଭାବିକି କଳ୍ପନା ବିଳାସ ଦେଇ ଦେଇକି ଲେଖିଛନ୍ତି। କିନ୍ତୁ ଆମେ ଯଦି ପଲ୍ଲୀ ସାହିତ୍ୟ, ମନେକର ପଲ୍ଲୀ ସାହିତ୍ୟରେ ଆମେ ଗୋଟେ କାନ୍ଦଣା ଗୀତକୁ ଦେଖିବା, ଗୋଟେ ଝିଅଟେ କାନ୍ଦିବାକୁ ଯିବ, ତା ପୂର୍ବରୁ ସେ କ'ଣ 5 ଘଣ୍ଟା ବସି ଭାବିବ ଯେ ମୁଁ କେମିତି କାନ୍ଦିବି, କେମିତି ଶୈଳୀ ଦେବି, କେମିତି ତା ଦେହର ଧ୍ୱନି, ତା ଦେହର କିଭଳି ଧ୍ୱନି ରହିବା ଦରକାର, କିଭଳି ଶବ୍ଦ ରହିବା ଦରକାର? ଗୋଟେ ଝିଅଟେ କାନ୍ଦିବାକୁ ଯିବ, ତା'ର ମାନେ ରହିଛି କ'ଣ, ତା ଶାଶୁଘରକୁ ସେ ଯିବ ଯେତେବେଳେ, ତା ବାପ ଘରକୁ ସେ ତା ପରିବାର ବର୍ଗଙ୍କୁ ଛାଡ଼ିକି ଯାଉଛି, ସେ ଭାବିବ ନା ଆଗର ସ୍ୱର, ତାଳ, ଧ୍ୱନି କ'ଣ ହେବ, ସେ କଥା ଭାବିବ କି ନାହିଁ? ତ ଠିକ୍ ସେଇଭଳି ପଲ୍ଲୀ ସାହିତ୍ୟ ହେଉଛି କ'ଣ ନା ପ୍ରାକୃତିକ ବାସ୍ତବମୁଖୀ ସାହିତ୍ୟ। ଏଥିରେ ଗୋଟେ ମାନେ ମନେକର ଜଣେ ଶଗଡ଼ିଆ ଲୋକଟେ, ସେ ଶଗଡ଼ ଚଲେଇ ଚଲେଇ ଯାଉଛି, ବାଟରେ ତାର ଇଚ୍ଛା ହେଲା, ସେ ଦୁଇ ପଦ ଗୀତ ଗାଇଦେଲା। ତ ସିଏ ଯଦି ଭାବିବ ନା ମୁଁ ଗୀତଟା ଗାଉଛି, ୟା ଦ୍ୱାରା କେଉଁ ପ୍ରକାର ଶବ୍ଦ ଦେବି, କେଉଁ ପ୍ରକାର ଅର୍ଥ ରହିବ, ସିଏ ଏତେ କଥାକୁ ଚିନ୍ତା କରିବ କି ନାହିଁ? ଧର ମନେକର ସାଧାରଣ ଗୋଟେ ଗ୍ରାମର ଲୋକମାନେ ଯେଉଁ ଗଳ୍ପ ସାଗର, ସେ କୌଣସି ଗୋଟେ ଗଳ୍ପ କହିବ, ସେ କ'ଣ ଆଗରେ 5 ଖଣ୍ଡ ଗଳ୍ପ ବହି ବା କି 50 ଖଣ୍ଡ ଗଳ୍ପ ବହିକି ଖେଳାଇ ଦେବ, ସାରାଂଶ କାଢ଼ିକି ତୁମକୁ ଶବ୍ଦ ମାଧୁର୍ଯ୍ୟ ଦେଇକି ବର୍ଣ୍ଣନା କରିକି? ନାହିଁ। ସେ ତ ହେଲେ ନିରକ୍ଷର ଲୋକ, ପାଠଶାଠ ସେ ସମୟର ଏତେଟା ବିଶେଷ ପଢ଼ାଯାଉ ନଥିଲା। ଯଦି ବି ପଢ଼ୁଥିଲେ, କେବଳ ବିଶେଷ କରି କେତେକ ବିଦ୍ୱାନ ବର୍ଗୀୟ ଲୋକ ବା ବ୍ରାହ୍ମଣ ସମାଜରେ ବିଶେଷତଃ ପାଠ ସାଠ ଦେଖିବାକୁ ମିଳେ। ତ ସେମାନେ ବି ମୁଖରେ ମୁଖକୁ ଥିଲା, ଲିଖିତ ପୁସ୍ତକ ସେ ସମୟରେ ନଥିଲା। ଆମେ ଏକୁ ଲୋକ ସାହିତ୍ୟ କ'ଣ ପାଇଁ ପଢ଼ୁଛନ୍ତି ନା ଯେଉଁ ସମୟରେ ଲିଖିତ ସାହିତ୍ୟ ନଥିଲା, ଏଇ ଲୋକ ସାହିତ୍ୟରୁ ହିଁ ଲିଖିତ ସାହିତ୍ୟ ସୃଷ୍ଟି ହେଲା। ଅର୍ଥାତ୍ ସାହିତ୍ୟର ଆଦି ରୂପକୁ ଆମେ ଯଦି ଯିବା, କେବଳ ଲୋକ ସାହିତ୍ୟ ଅର୍ଥାତ୍ ମୌଖିକ ସାହିତ୍ୟ, ଲୋକମାନେ କାନରୁ କାନରୁ, ତୁଣ୍ଡରୁ ତୁଣ୍ଡକୁ କ'ଣ କରୁଥିଲେ? ପ୍ରକାଶ କରୁଥିଲେ। ଲୋକ ସାହିତ୍ୟ କ'ଣ ଥିଲା ନା ମୌଖିକ ଭାବରେ ଥିଲା, ଅର୍ଥାତ୍ ସେ ସମୟର ଲେଖାପଢ଼ା ବା ଲିପିର ଆବିର୍ଭାବ ହୋଇନଥିଲା। ତାକୁ ହିଁ ତ ଆମେ ପଢ଼ୁଛନ୍ତି ନା ଲୋକ ସାହିତ୍ୟ।
ତ ଲୋକ ସାହିତ୍ୟ ଓ ବିଦଗ୍ଧ ସାହିତ୍ୟରେ ମଧ୍ୟରେ ତେଣୁ ଏଇଟା ହିଁ ପାର୍ଥକ୍ୟ। ତେଣୁ ଲୋକ ସାହିତ୍ୟରୁ ଯଦି ବିଦଗ୍ଧ ସାହିତ୍ୟ ସୃଷ୍ଟି ପଛରେ ଲୋକ ସାହିତ୍ୟରେ ହିଁ ହାତ ରହିଛି। କାରଣ ପ୍ରଥମେ ମୌଖିକ ସାହିତ୍ୟ ଥିଲା ଏବଂ ଏହି ମୌଖିକ ସାହିତ୍ୟ ଧୀରେ କ'ଣ ହେଲା ନା କ୍ରମ ପର୍ଯ୍ୟାୟ ଦେଇ ଧୀରେ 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 ଗତି କରି ଶେଷରେ ଆସିକି ଲିଖିତ ସାହିତ୍ୟରେ ପରିଣତ ହୋଇଛି ଏବଂ ଏହାପରେ ବିଦଗ୍ଧ ସାହିତ୍ୟ ସୃଷ୍ଟି ହୋଇଛି। ଯାହା ବି ହେଉ, ଏତିକି ପର୍ଯ୍ୟନ୍ତ ଆମେ ଦେଖିଲେ। ତ ଆଗକୁ ଯିବା। ଦେଖ, ଏଇ ଲୋକ ସାହିତ୍ୟରେ କ'ଣ ସବୁ ରହିଛି? ସାମାଜିକ ବିଶ୍ୱାସବୋଧ, ଅର୍ଥାତ୍ ସମାଜରେ ଯେଉଁ ବିଶ୍ୱାସ ରହିଛି, କ'ଣ ସବୁ ବିଶ୍ୱାସ, ସାମାଜିକ ବିଶ୍ୱାସ, ସେ ଧାର୍ମିକ ବିଶ୍ୱାସ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ମୂଲ୍ୟବୋଧକୁ ଆମେ ଦେଖିପାରିବା। ଏଥିରେ ସାମାଜିକ ଚଳନି ମଧ୍ୟ ରହିଛି ଆଉ ଏଥିରେ ଅପରୂପ ଲାଭ କରିଛି। ଆମେ ଦେଖିଲେ ଯେ ସାମାଜିକ ବିଶ୍ୱାସବୋଧକୁ ନେଇକି ଲୋକ ସାହିତ୍ୟ ହିଁ ଗତି କରିଛି ଏବଂ ଲୋକ ସାହିତ୍ୟର ଜୀବନ ଏକ ମହିମା ମଣ୍ଡିତ ଏବଂ ଆଦର୍ଶ ତତ୍ତ୍ୱର ବିଷୟ ନୁହେଁ। ଆମେ ଯଦି ବିଦଗ୍ଧ ସାହିତ୍ୟକୁ ଯିବା, ଏଠି ଧର୍ମର ତତ୍ତ୍ୱ ରହିଛି, ଆଦର୍ଶର ତତ୍ତ୍ୱ ରହିଛି, ବିଭିନ୍ନ କଥା ରହିଛି। କିନ୍ତୁ ଲୋକ ସାହିତ୍ୟରେ କୌଣସି ଯେଉଁ ଆମେ ଯଦି ମହିମା ମଣ୍ଡିତ ଗାଥା ଦେଖିବା, ମହିମା ମଣ୍ଡିତ ଆଦର୍ଶ ଦେଖିବା, ଏଠି ସେଠାରେ ସେଭଳି କିଛି ଆମେ ଦେଖିବାକୁ ପାଇବା ନାହିଁ। ଏଠି କ'ଣ ରହିଛି? କେବଳ ସାଧାରଣ ମଣିଷର ଦୁଃଖ ରହିଛି, ତା'ର ସୁଖ ରହିଛି, ତା'ର ହାନି ରହିଛି, ତା'ର ଲାଭ ରହିଛି, ତା ଆଶା ରହିଛି, ତା ନିରାଶ ରହିଛି ଏବଂ ତା କଳ୍ପନା, ଯାହାକି ସୀମିତ କଳ୍ପନା, ସେଥିରେ ସ୍ଥାନ ପାଇଛି। ଏବଂ ଚଉଘେରତି ଭିତରେ ସାଧାରଣ ଜୀବନ ହିଁ ପ୍ରକୃତରେ ଏଠାରେ କ'ଣ ସ୍ଥାନ, ପ୍ରକୃତରେ ଏଠାରେ ସ୍ଥାନ ପାଇଛି କ'ଣ ନା ସାଧାରଣ ଜୀବନ ବା ସାଧାରଣ ଗ୍ରାମରେ ବା ପଲ୍ଲୀରେ ବସବାସ କରୁଥିବା ଜଣେ ସାଧାରଣ ମଣିଷର ଜୀବନ ଆଉ ଜୀବିକାକୁ ନେଇକି ପଲ୍ଲୀ ସାହିତ୍ୟ କ'ଣ ହେଇଛି, ଅଗ୍ରସର ହୋଇଛି। ତାପରେ ଆମେ ଦେଖିବା ନା ଏଥିରେ କୌଣସି କ'ଣ ନା ପରମାର୍ଥ ସହିତ ନୁହେଁ, ଏଥିରେ କୌଣସି ପରମାର୍ଥିକ ତତ୍ତ୍ୱ ଏଥିରେ ଦେଖିବାକୁ ପାଇବା ନାହିଁ। ଏଥିରେ ବିଶେଷ କରି ରହିଛି କ'ଣ ନା ବଞ୍ଚିବା। ତେଣୁ ଆମେ ଇଏ ଯେଉଁ ପଲ୍ଲୀ ସାହିତ୍ୟକୁ ଦେଖିବା, ଏଥିରେ କ'ଣ ରହିଛି ନା ମଣିଷର ବଞ୍ଚିବା, ଅର୍ଥାତ୍ ମଣିଷ କିଭଳି ଭାବରେ ବଞ୍ଚୁଛି, ତାର ଜୀବନଧାରା କ'ଣ ରହିଛି, ତାର ଜୀବିକା କିଭଳି ରହିଛି, ସେ କିଭଳି ହସୁଛି, କିଭଳି କାନ୍ଦୁଛି, କିଭଳି ତା ଜୀବନ ଗତି କରୁଛି, କିଭଳି ବିତୁଛି, ତାକୁ ହିଁ ଆଧାର କରିକି ଲୋକ ସାହିତ୍ୟ ଗଠିତ। ତେଣୁ ଏହା ବଞ୍ଚିବା ସହିତ ଅଧିକ ସମ୍ବନ୍ଧିତ ଅଟେ। ଏବଂ ଲୋକ ଜୀବନର ନିଚ୍ଛକ ବାସ୍ତବତା, ଏଥିରେ କୌଣସି କଳ୍ପନା ବିଳାସ ନାହିଁ। ଯଦି ଆମେ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକୁ ଯିବା, ଲାବଣ୍ୟବତୀକୁ ଯିବା, ତ ଭଞ୍ଜ ତାଙ୍କର କେଶ ବର୍ଣ୍ଣନା, ମୁଖ ବର୍ଣ୍ଣନାକୁ ବର୍ଣ୍ଣନା କରତେ କରତେ କ'ଣ ଗୋଟେ ଗୋଟେ ମାନେ କହିତେ ମାନେ ବଡ଼ ବଡ଼ ଅଭିଧାନର ଆବଶ୍ୟକତା ବା ବଡ଼ ବଡ଼ ଡିକ୍ସନାରୀର ଆବଶ୍ୟକତା ପଡ଼ିବ। କିନ୍ତୁ ଭାଇ, ଏଠାରେ କିଛି ନାହିଁ। ବାସ୍ତବତା, ଜୀବନର ନିଚ୍ଛକ ବାସ୍ତବତା ରହିଛି। ସତ ଘଟଣା ଉପରେ ଆଧାରିତ ରୂପ ପାଇଥିବାରୁ ଏହା ସାର୍ବଜନୀନ ରହିଛି ଏବଂ ସର୍ବକାଳରେ ଏହାର ମୂଲ୍ୟବୋଧ ରହିଛି ଏବଂ ନିରକ୍ଷର ଜନତା ଠାରୁ ପୁଣି ବିଦଗ୍ଧ ଲୋକ ପର୍ଯ୍ୟନ୍ତ ସମସ୍ତେ ବୁଝି ମଧ୍ୟ ପାରିବେ। ଏକ୍ଜାମ୍ପଲ୍ ମୁଁ ଆପଣମାନଙ୍କୁ ଗୋଟେ ଦେଉଛି। ମନେକର ଗୋଟେ ଆମେ ଲୋକ ସାହିତ୍ୟରେ କାନ୍ଦଣା ଗୀତ ଦେଖିବା, ଝିଅଟି କାନ୍ଦୁଛି, ତ ସେ ତା ବାସ୍ତବ କଥା ହିଁ କହୁଛି, ବାସ୍ତବମୁଖୀ ସାହିତ୍ୟ। ଏବଂ ସେଥିରେ ଆମେ ଭଞ୍ଜଙ୍କର ମନେକର ଆମେ ଲାବଣ୍ୟବତୀର ଗୋଟେ କୌଣସି ଗୋଟେ ପାର୍ଟକୁ ନେଇକି ଆଲୋଚନା କରିବା। ତେଣୁ ଗୋଟେ ଝିଅଟେ କାନ୍ଦୁଛି, ସାଧାରଣ ବାସ୍ତବ କଥା, ସେ ତା ଜୀବନରେ ଯାହା ଯାହା ଘଟିବ ବା ଘଟିବାକୁ ଆଗଉଥିବ ତାକୁ ସେ ପ୍ରକାଶ କରିଦେବ। କିନ୍ତୁ ଆମେ ଯଦି ଭଞ୍ଜ ସାହିତ୍ୟକୁ ଦେଖିବା, ସେଠି କ'ଣ ରହିଛି? ଜୀବନର ବାସ୍ତବତା ନାହିଁ। ସେଠିରେ କ'ଣ ରହିଛି ନା କଳ୍ପନା ବିଳାସ ଏବଂ ଏଭଳି ସବୁ ଶବ୍ଦାର୍ଥ ରହିଛି, ଯାହାକୁ ବୁଝିବା ପାଇଁ ବଡ଼ ବଡ଼ ଅଭିଧାନ ବା ବଡ଼ ବଡ଼ ଡିକ୍ସନାରୀର ଆବଶ୍ୟକତା ରହିଛି। ତେଣୁ ତାପରେ ଆମେ ତେଣୁ କହିପାରିବା ଯେ ଲୋକ ସାହିତ୍ୟ ଯେ ଏଥିରେ ନିଚ୍ଛକ ବାସ୍ତବତା ରହିଛି ଏବଂ ଏହା ସତ୍ୟ ଘଟଣା ଉପରେ ଆଧାରିତ ମଧ୍ୟ ରହିଛି। ତେଣୁ ଆପଣମାନେ ଯଦି ନୋଟ୍ କରିବେ ତ ନୋଟ୍ ମଧ୍ୟ କରିଦେଇପାରିବେ ଏଥିରୁ। ଠିକ୍ ଅଛି, କାହିଁକିନା ଏଇଟା ବହୁତ ବହିଟା ମଧ୍ୟ ଆପଣ SSB ପାଖରୁ ଆରମ୍ଭ କରିକି ପୁଣି କୌଣସି ବି ଆପଣ ଓଡ଼ିଆ ଲେବୁଲରେ କମ୍ପିଟେଟିଭ୍ ଏକ୍ଜାମକୁ ଯିବେ ତ ସବୁ ଏଥିରେ ପ୍ରିପେୟାରିଂ ରହିଛି। ଠିକ୍ ରହିଛି। ତ ଦେଖିବା ଆମେ ଆଗକୁ କ'ଣ ରହିଛି। ଦେଖ, ଲୋକ ସାହିତ୍ୟକୁ କେହି କେହି ପଲ୍ଲୀ ସାହିତ୍ୟ କୁହନ୍ତି, ୟାକୁ ମଧ୍ୟ କେହି କେହି ପଲ୍ଲୀ ସାହିତ୍ୟ କୁହନ୍ତି, ୟାକୁ ଲଘୁ ସାହିତ୍ୟ କୁହନ୍ତି ବା ଗାଉଁଲି ସାହିତ୍ୟର ଆଖ୍ୟା ଦେଇଥାନ୍ତି, ଯେଉଁଟାକି ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ କହିଲି। ୟାକୁ ଯେହେତୁ ଏ ପଲ୍ଲୀରୁ ସୃଷ୍ଟି ହୋଇଛି, ଲୋକମାନଙ୍କ ଦ୍ୱାରା ସୃଷ୍ଟି, ଲୋକମାନଙ୍କ ପାଇଁ ଏବଂ ଲୋକମାନଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥିବାରୁ ୟାକୁ ଆମେ ପଲ୍ଲୀ ସାହିତ୍ୟ ବା ଗ୍ରାମ୍ୟ ସାହିତ୍ୟ କୁହନ୍ତି। ଠିକ୍ ଅଛି। ଓଡ଼ିଶା ଏକ ପଲ୍ଲୀ ବହୁଳ ରାଜ୍ୟ ଅଟେ। ଆମ ଓଡ଼ିଶା ହେଉଛି କ'ଣ? ଏକ ପଲ୍ଲୀ ବହୁଳ ରାଜ୍ୟ ଏବଂ ଏଠିରେ କ'ଣ ରହିଛି ନା ଅଧିକାଂଶ ଜନତା ପଲ୍ଲୀରେ ହିଁ ବସବାସ କରିଥାନ୍ତି। ଦେଖ, ଯିଏକି ଅର୍ଥନୈତିକ କ୍ଷେତ୍ରରେ ପଛୁଆ ବର୍ଗ ରହିଥିବା ଲୋକ ହିଁ ବିଶେଷତଃ ପଲ୍ଲୀ ବର୍ଗ ଦେଖାଯାଏ। ତ ଯାହା ବି ହେଉ, ଓଡ଼ିଶା ଏକ ସାଂସ୍କୃତିକ ରାଜ୍ୟ ହେଲେ ବି ଏହା ଏକ ପଲ୍ଲୀ ବହୁଳ ରାଜ୍ୟ ଅଟେ। ତେଣୁ ପାଇଁ ଓଡ଼ିଶାର ସଂସ୍କୃତି ଏକ ନିଆରା ସଂସ୍କୃତି ଅଟେ। ଠିକ୍ ଅଛି। ଏବଂ ସେଇମାନଙ୍କ ଜୀବନଗାଥା, ଯେହେତୁ ଏହା ଏକ ପଲ୍ଲୀ ବହୁଳ ରାଜ୍ୟ ଏବଂ ଅଧିକାଂଶ ଲୋକ ପଲ୍ଲୀରେ ବାସ କରନ୍ତି, ତେଣୁ ଲୋକ ସାହିତ୍ୟରେ ସେଇ ପଲ୍ଲୀବାସୀମାନଙ୍କର ଜୀବନ କଥା ବା ଜୀବନ କଥା ଏଥିରେ ପ୍ରକାଶ ଲାଭ କରିଥିବାରୁ ଏହା ଅନ୍ୟ ନାମ ହେଉଛି ପଲ୍ଲୀ ସାହିତ୍ୟ। ଠିକ୍ ଅଛି। ଆର ପଲ୍ଲୀ ସାହିତ୍ୟ କ'ଣ ପାଇଁ ହେଇଛି ଆପଣମାନେ ଜାଣିପାରିଲେ ଯେ ଓଡ଼ିଶା ଏକ ପଲ୍ଲୀ ବହୁଳ ରାଜ୍ୟ ଏବଂ ଅଧିକାଂଶ ଜନତା ଏହି ପଲ୍ଲୀରେ ବସବାସ କରନ୍ତି ଏବଂ ଏହି ପଲ୍ଲୀବାସୀମାନଙ୍କର ଜୀବନଗାଥା ଏଥିରେ ରହିଥିବାରୁ ଏହା ନାମ ରହିଛି କ'ଣ? ପଲ୍ଲୀ ସାହିତ୍ୟ। ଠିକ୍ ଅଛି।
ତାପରେ ଆମେ ଦେଖିବା, ଦେଖ, ସମସ୍ତ ଶାସ୍ତ୍ରୀୟ ନିୟମକୁ ଉପେକ୍ଷା କରି ଏହା ନିଜସ୍ୱ ଶୈଳୀ ଓ ଭାଷାରେ ପ୍ରକାଶ ଲାଭ କରିଥିବାରୁ ଏହାକୁ କେହି କେହି ବୋଧହୁଏ ସେଥିପାଇଁ ଲଘୁ ସାହିତ୍ୟର ଆଖ୍ୟା ଦିଅନ୍ତି। ଏହାକୁ ଲଘୁ ସାହିତ୍ୟ କ'ଣ ପାଇଁ କୁହାଯିବ? ତ କ'ଣ ପାଇଁ ଆମେ ଏହାକୁ ଲଘୁ ସାହିତ୍ୟ କହିବା? ଦେଖ, ଲଘୁ ସାହିତ୍ୟ ଆମେ ଏଥିପାଇଁ କହିବା, କାହିଁକି ନା ଏଥିରେ କୌଣସି ଶାସ୍ତ୍ରୀୟ, ଯେଉଁଟାକି କୁହନି ଗାଣିତିକ ଧାରାବନ୍ଧା ନିୟମ ଏଥିରେ କିଛି ନାହିଁ। ଏଥିରେ କୌଣସି ଶାସ୍ତ୍ରୀୟ ନିୟମ ନାହିଁ କି କୌଣସି ଯେତେ ପ୍ରକାର ଶାସ୍ତ୍ରୀୟ ନିୟମ ରହିଛି ଏଥିରେ କୌଣସି ଆମେ ଦେଖିବାକୁ ନାହିଁ। ଇଏ ନିଜସ୍ୱ ଶୈଳୀରେ ଗଠିତ ହୋଇଛି, କୌଣସି ଶୈଳୀକୁ ଇଏ ଫଲୋ କରିନାହିଁ। ଇଏ କ'ଣ ହେଇଛି ନା ଇଏ ନିଜସ୍ୱ ଭାଷା ଆଉ ଶୈଳୀରେ ପ୍ରକାଶ ଲାଭ କରିଥିବାରୁ ଏହାକୁ କେହି କେହି ଲଘୁ ସାହିତ୍ୟ କୁହନ୍ତି। କାହିଁକିନା ବିଦଗ୍ଧ ସାହିତ୍ୟ ଅନେକ ଶୈଳୀ ରହିଛି, ତାର ନିର୍ଦ୍ଦିଷ୍ଟ ଧର୍ମ ରହିଛି, କାବ୍ୟ ମହାକାବ୍ୟର ଧର୍ମ ରହିଛି। ଆପଣମାନଙ୍କୁ ବର୍ଣ୍ଣନା କରିବି ଯେତେବେଳେ ଆପଣ କାବ୍ୟ, ମହାକାବ୍ୟ, ପ୍ରବନ୍ଧ ତାର ନିର୍ଦ୍ଦିଷ୍ଟ ଶୈଳୀ ପାଇବେ। କିନ୍ତୁ ପଲ୍ଲୀ ସାହିତ୍ୟର କୌଣସି ନିର୍ଦ୍ଦିଷ୍ଟ ଶୈଳୀ ନାହିଁ କି କୌଣସି ଧାରାବନ୍ଧା ନିୟମରେ କୌଣସି ପଦ୍ୟ ଲେଖାଯାଇ ନାହିଁ। ଠିକ୍ ଅଛି। ତେଣୁ ଅନୁରୂପ ଭାବରେ ଆମେ ଗ୍ରାମରେ ଲୋକମାନଙ୍କ ଦ୍ୱାରା ସେଇ ଲୋକମାନଙ୍କ ପାଇଁ ସୃଷ୍ଟି ହୋଇଥିବା ସାହିତ୍ୟ ହିଁ ଗାଉଁଲି ସାହିତ୍ୟ ବୋଲି ଆମେ କହିପାରିବା। ବହୁତ ବଡ଼ ସଂଜ୍ଞା, ଆପଣମାନେ ନୋଟ୍ କରି ରଖିବାକୁ ମୁଁ ମଧ୍ୟ ଆପଣମାନଙ୍କୁ ଅନୁରୋଧ କରିବି ଯେ ଏଇ ପଏଣ୍ଟଟିକି। କ'ଣ ସେ ପଏଣ୍ଟଟି ରହିଛି ନା ଦେଖ, ଗ୍ରାମର ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ସୃଷ୍ଟି ହୋଇଥିବା ସାହିତ୍ୟ ହିଁ ଗାଉଁଲି ସାହିତ୍ୟ ବା ଲୋକ ସାହିତ୍ୟ ଆମେ କହିପାରିବା। ଏହା ତୁଣ୍ଡରୁ ତୁଣ୍ଡକୁ, ଅର୍ଥାତ୍ ଜଣେ କହିଲା ଶୁଣିକି ଆଉ ଜଣେ ତାକୁ କହିବ। ତେଣୁ ତୁଣ୍ଡରୁ ତୁଣ୍ଡକୁ, କାନରୁ କାନକୁ ଦେଇ ଗତି କରୁଥିବାରୁ ଏହାକୁ ଲୋକବେଦ ମଧ୍ୟ କୁହାଯାଇପାରେ। ବେଦକୁ ଶ୍ରୁତି କୁହାଯାଏ। କାହିଁକି ଶ୍ରୁତି କୁହାଯାଏ ନା ଏହା ପୁରୁଷାକ୍ରମିକ ଶୁଣି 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 ମନେ ରଖାଯାଉଥିଲା ଏବଂ ଯେତେବେଳେ ଲିପି ବା ଲେଖିବାର ଶୈଳୀ ପାଇଲେ ମନୁଷ୍ୟ, ସେତେବେଳେ ବେଦକୁ ସେମାନେ ଲେଖିଲେ ବା ସଂକଳିତ କଲେ। ଠିକ୍ ସେଇଭଳି ଭାବରେ ଆମେ ଲୋକ ସାହିତ୍ୟକୁ ମଧ୍ୟ କ'ଣ କହିପାରିବା ନା ଲୋକବେଦ କହିପାରିବା। କାହିଁକିନା ଇଏ ବେଦ ଭଳି ତୁଣ୍ଡରୁ ତୁଣ୍ଡକୁ, କାନରୁ କାନକୁ ଗତି କରି ଆସି ହଜାର ହଜାର ବର୍ଷ ପରେ ଏହା ଲିଖିତ ରୂପ ପାଇଲା। ଠିକ୍ ଅଛି। ଏଥିପାଇଁ ଆମେ କ'ଣ କହିବା? ଏଥିପାଇଁ ଲୋକ ସାହିତ୍ୟକୁ ଆମେ ମୌଖିକ ସାହିତ୍ୟ ମଧ୍ୟ କହିଥାଉ। ଅତୀତରେ ଏହାର କୌଣସି ଲିଖିତ ରୂପ ନଥିଲା। ଅତୀତରେ ଆମେ ପ୍ରାଚୀନ କାଳରେ କୌଣସି ଲିଖିତ ରୂପ ନଥିଲା। ଶ୍ରୁତି ମଧ୍ୟ ଦେଇ ଅବାରିତ ଭାବରେ ଗତି କରୁଥିଲା। ଶ୍ରୁତି ଅର୍ଥାତ୍ ଶୁଣିବା ମଧ୍ୟ ଦେଇ ବା କାନରୁ କାନକୁ କେବଳ ଗତି କରୁଥିଲା। ଏହା ମୌଖିକ ସାହିତ୍ୟ ଭାବରେ ପରିଗୃହୀତ ହୋଇଥିଲା। କେବଳ ମୌଖିକ ରୂପରେ ଏହା ବଞ୍ଚି ରହିଥିଲା ପ୍ରାଚୀନ କାଳରେ। ଏବଂ ଏହି ସାହିତ୍ୟ ସମ୍ପର୍କରେ ମତ ଦେଇ ଆଲୋଚକ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କୁହନ୍ତି। କାହିଁକି ଦେଖ, ଅତୀତ କାଳରୁ ମୁଁ ଆପଣମାନଙ୍କୁ କହିଲି କ'ଣ ନା ଏଇ ପଲ୍ଲୀ ସାହିତ୍ୟ ବା ଏଇ ଲୋକ ସାହିତ୍ୟ କେବଳ କାନରୁ କାନକୁ ଗତି କରି ଆସୁ ପରି ବା ବେଦ ପରି ଏଥିରେ ଲେଖାଯାଇନଥିଲା, ସଂକଳିତ ହୋଇନଥିଲା। କେବଳ ବେଦ ଭଳି ଇଏ ଶୁଣିକି ପୁରୁଷାନୁକ୍ରମିକ ଲୋକମାନେ ମନେ ରଖୁଥିଲେ। ଠିକ୍ ଅଛି। ତେଣୁ ଏହାକୁ କ'ଣ କୁହାଯାଉଥିଲା ନା ଲୋକବେଦ ମଧ୍ୟ କୁହାଯାଉଥିଲା ଏବଂ ମୌଖିକ ସାହିତ୍ୟ ମଧ୍ୟ କୁହାଯାଉଥିଲା। କାହିଁକିନା କୌଣସି ଲିଖିତ ଶୈଳୀ ଏହାର ଆମେ ପ୍ରାଚୀନ ଅବସ୍ଥାରେ ଦେଖିବାକୁ ପାଇବା ନାହିଁ। ଦେଖ, ତେଣୁ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କ'ଣ କହିଛନ୍ତି ନା ମୌଖିକ ସାହିତ୍ୟ ପଲ୍ଲୀ ଜୀବନର ଏକ ସ୍ୱତଃପ୍ରବୃତ୍ତ ଝରଣା। ତେଣୁ ବୃନ୍ଦାବନ ଚନ୍ଦ୍ର ଆଚାର୍ଯ୍ୟ କ'ଣ କହିଲେ ନା ଆମେ ଯେଉଁ ମୌଖିକ ସାହିତ୍ୟକୁ ଦେଖିବା ତାହା ପଲ୍ଲୀ ଜୀବନର ଏକ ସ୍ୱତଃପ୍ରବୃତ୍ତ ଝରଣା, ଅର୍ଥାତ୍ ଯାହା ଆପକୁ ଆପେ ନିର୍ଝରିଣୀ ଭାବେ ଦେଖ, ଗୋଟେ ଝରଣା କୌଣସି ସ୍ଥାନରୁ ଆଇଛି ବା ସ୍ୱତଃ ପ୍ରବୃତ୍ତ ସେ ଝରିଥାଏ ପର୍ବତରୁ, ମାନେ କୌଣସି ଜାଗାରୁ ଝରଣା ପରି ମଧ୍ୟ ଲୋକ ସାହିତ୍ୟ ଆପକୁ ଆପେ ଏହା ଲୋକମାନଙ୍କର ବା ସାଧାରଣ ପଲ୍ଲୀବାସୀମାନଙ୍କର ହୃଦୟରୁ ଝରି ଆସିଛି ଏବଂ ଯେକୌଣସି ଲୋକ ସମାଜର ଏହା ହିଁ ଆଦିମ ସଙ୍ଗୀତ। ତେଣୁ ଆମେ କୌଣସି ବି ସମାଜକୁ ଯିବା, ଆମେରିକୀୟ ସଭ୍ୟତାକୁ ଯିବା, ଆମେ ଲଣ୍ଡନ ସଭ୍ୟତାକୁ ଯିବା ବା ବ୍ରିଟେନର ସଭ୍ୟତାକୁ ଯିବା, ଫ୍ରାନ୍ସକୁ ଯିବା, କୌଣସି ବି ସ୍ଥାନକୁ ଯାଅ, ତାଙ୍କର ମୂଳ ରୂପ ହିଁ ଲୋକ ସାହିତ୍ୟକୁ ଆମେ ଦେଖିତେ ପାଇବା। କାହିଁକିନା ପ୍ରଥମେ ଏହି ଲୋକ ସାହିତ୍ୟରୁ କ'ଣ ହେଇଛି, ବିଦଗ୍ଧ ସାହିତ୍ୟର ହିଁ ଜନ୍ମ ନେଇଛି। ଠିକ୍ ଅଛି। ଲୋକ ସାହିତ୍ୟ କ୍ରମେ ପରିବର୍ତ୍ତିତ ହୋଇକି, ପରିମାର୍ଜିତ ହୋଇକି ବିଦଗ୍ଧ ସାହିତ୍ୟରେ ରୂପ ନେଇଛି। ମନେକର ଆମେ ଗୋଟେ ଛୋଟ ଶିଶୁକୁ ଦେଖିବା, ସେ କ'ଣ ବିଦଗ୍ଧ ସାହିତ୍ୟ ଏକାଥରକେ ପ୍ରବନ୍ଧ ଲେଖିବା ଆରମ୍ଭ କରିଦେବ କି? ନାହିଁ। ପ୍ରଥମେ ସେ ଅ ଆ ଲେଖିବ, କୁନି କୁନି ଗୀତ ଗାଇବ, ଛୋଟ ଛୋଟ କାହାଣୀ କହିବ। ଏଭଳି ଭାବରେ କ'ଣ କରିବ ନା ଛୋଟ ପିଲାକୁ ଦେଖିବ ଯାହା, ସାହିତ୍ୟ ମଧ୍ୟ ସେଇଆ, କୌଣସି ଭାଷା ମଧ୍ୟ ସେଇଆ, ଧୀରେ ଧୀରେ ସାନରୁ ବଡ଼ ହୋଇଛି। ଠିକ୍ ଅଛି। ତ ପ୍ରଥମେ କୌଣସି ବି ଲୋକ, କୌଣସି ବି ଭାଷାକୁ ଯାଅ, କୌଣସି ଦେଶକୁ ଯାଅ, ପ୍ରଥମେ ଆମକୁ ଲୋକ ସାହିତ୍ୟ ଦେଖିବା ପାଇଁ ମିଳିବ। କାରଣ ଏଇ ଲୋକ ସାହିତ୍ୟ କ'ଣ ହେଇଛି ନା କ୍ରମ ପର୍ଯ୍ୟାୟ ଦେଇ ଲୋକ ସାହିତ୍ୟ ହିଁ ଶିଶୁ ଅବସ୍ଥା ଗୋଟେ କୌଣସି ଭାଷାର, କୌଣସି ସାହିତ୍ୟର, ତା କ୍ରମେ ଧୀରେ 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 ବିଦଗ୍ଧ ସାହିତ୍ୟ ଆଡ଼ିକି ଗତି କରେ। ଠିକ୍ ଅଛି। ତେଣୁ ଆଦିମ ସଙ୍ଗୀତ ଆମେ କହିପାରିବା। ତେଣୁ ଲୋକ ସାହିତ୍ୟକୁ, ତେଣୁ ଲୋକ ତେଣୁ ଅଲିଖିତ ନିତ୍ୟ ନୂତନ, ଏହା ଅଲିଖିତ ଥିଲା, ମାନେ ଲେଖାଯାଇନଥିଲା ଏବଂ ସବୁବେଳେ ନା ନୂଆ ଯାଇଥିଲା। କାହିଁକିନା ଯେଉଁଟା ଲେଖାଯାଇନି, ସବୁବେଳେ ଯିଏ ବି ବର୍ଣ୍ଣନା କଲା, ଆମେ ତାକୁ ନୂଆ କହିଲେ। ଏହା ନିତ୍ୟ ନୂତନ ଥିଲା, ଏହା ସହଜ ଥିଲା, ଏହା ସରଳ ଥିଲା, ଏହା ସମ୍ଭ୍ରାନ୍ତ ଆଉ ସ୍ୱାଭାବିକ ମଧ୍ୟ ଥିଲା। ଏହା ଅଲିଖିତ ଥିଲା, ମାନେ କେହି ଲେଖିନଥିଲେ। ଏହା ସବୁବେଳେ ନୂତନ ଥିଲା, ନିତ୍ୟ ନୂତନ, ଅର୍ଥାତ୍ ଯାହା ନିତ୍ୟ ଅର୍ଥାତ୍ ସର୍ବଦା, ନୂତନ ଅର୍ଥାତ୍ ସବୁବେଳେ ଇଏ ନୂଆ ଲାଗେ ଶୁଣିଲେ। ଏବଂ ଇଏ ସବୁବେଳେ ସହଜ ଆଉ ସବୁବେଳେ ସରଳ, ସବୁବେଳେ ତରଳ ଆଉ ସବୁବେଳେ ସମ୍ଭ୍ରାନ୍ତ ମଧ୍ୟ ଥିଲା। ଏବଂ ଏଥିରେ କ'ଣ ପ୍ରକାଶ ପାଉଥିଲା? ଏଥିରେ ପଲ୍ଲୀ ଜୀବନର ହସକାନ୍ଦ ଥିଲା, ଅର୍ଥାତ୍ ଗୋଟେ ଗାଁର ହସକାନ୍ଦ ଥିଲା। ଆଉ କ'ଣ ଥିଲା ଏଥିରେ ପଲ୍ଲୀ ସାହିତ୍ୟରେ? ପଲ୍ଲୀ ସାହିତ୍ୟର ସୁଖ ଦୁଃଖ ଥିଲା ଏବଂ ସହିତ ଇଏ ଓତପ୍ରୋତ ଭାବରେ ଜଡ଼ିତ ଥିବା ହେତୁ ଏକ ପ୍ରାଣସ୍ପର୍ଶୀ ଲୋକପ୍ରିୟ ମଧ୍ୟ ହୋଇଥିଲା। ତେଣୁ ଏହା ଲୌକିକ ଭାଷା ଆଉ ଲୋକମାନସର ପ୍ରକୃଷ୍ଟ ବାର୍ତ୍ତା ବହନ କରିଥାଏ। ତେଣୁ ଆମେ କହିପାରିବା ଯେ ଲୋକ ସାହିତ୍ୟ ବା ଲୋକଗୀତ ହେଉ କି ଲୋକ କାହାଣୀ, ସେ ଲୋକ ଜୀବନର ବେଦ ଅଟେ। କାରଣ ଲୋକଙ୍କର ହସକାନ୍ଦ, ଭଲ ମନ୍ଦ, ଦୁଃଖ ସୁଖ ଏ ସବୁ କିଛି ସେ ବହନ କରୁଥିଲା। ଠିକ୍ ଅଛି, 14 ନମ୍ବର ପଏଣ୍ଟ। ତାପରେ ଆମେ ଆଉ ଗୋଟେ ପଏଣ୍ଟକୁ ଯିବା। କ'ଣ କହୁଛି ଲୋକ ସାହିତ୍ୟ? ଦେଖ, ଲୋକ ସାହିତ୍ୟର ଇତିହାସ ହେଉଛି ଅଜଣା, ଅର୍ଥାତ୍ ଇଏ କେବେ ସୃଷ୍ଟି ହେଇଛି ବା ଲୋକ ସାହିତ୍ୟ କେବେ ଲୋକମାନେ କହି ଶିଖିଲେ, କେବେ ଲୋକମାନେ ପ୍ରଥମେ ଗୀତ ଗାଇ ଶିଖିଲେ, ପ୍ରଥମେ କେବେ ଲୋକ କାହାଣୀ କହି ଶିଖିଲେ, ତାକୁ ଆମେ କହିପାରିବା ନାହିଁ। ଏହାର ଜନ୍ମଜାତକ ନିରୂପଣ କରିବା ମଧ୍ୟ ଅସମ୍ଭବ। କେହି କହିପାରିବେନି ଯେ ପ୍ରଥମ ଥର ପାଇଁ କେଉଁ ଲୋକଟା ପ୍ରଥମେ ଗୀତ ଗାଇଥିଲା, ସେ କଥା କେହି କହିପାରିବେ ନାହିଁ। ପ୍ରଥମ ଥର ପାଇଁ କିଏ କହିପାରିବେ କେଉଁ ଲୋକଟା ପ୍ରଥମେ ଗୋଟେ କାହାଣୀ କହିଥିଲା, କେବେ ଲୋକଟି ଲୋକ ପ୍ରଥମେ ଥର ପାଇଁ ଲୋକଟି କେବେ କଥା କହିଥିଲା, କେହି କହିପାରିବେ ନାହିଁ। ତେଣୁ ମାନବ ଜୀବନ ସହିତ ଏହାର ସମ୍ପର୍କ ବହୁତ ନିବିଡ଼। ଏ ଲୋକ ସାହିତ୍ୟ ମାନବ ଜୀବନ ସହିତ ସମ୍ପର୍କିତ। କାହିଁକି ମୁଁ ଆପଣମାନଙ୍କୁ କହିଲି? କାହିଁକିନା ଏଥିରେ ଲୋକ ଜୀବନର ହସକାନ୍ଦ, ଭଲ ମନ୍ଦ, ଦୁଃଖ ସୁଖ ରହିଛି। ଏବଂ ଲୋକ ସାହିତ୍ୟର ସ୍ରଷ୍ଟା କେବଳ ନିଜ କଥା ଓ ତା'ର ସମାଜ କଥା ହିଁ କହିଛି। ଯେଉଁ ଲୋକ ସାହିତ୍ୟର ସ୍ରଷ୍ଟା, ସେ କାହା କଥା କହିଛି? ତା ନିଜ ଜୀବନ କଥା। ମନେକର ଝିଅଟିଏ କାନ୍ଦିଛି, ସେ ତା ନିଜ ଜୀବନ କଥା କହିଛି ଏବଂ ତା ଶାଶୁ ଘରେ ଯାହା ସବୁ ଘଟଣା ହେଇଥିବ ସେଇ କଥା କହିଥିବ। ଜଣେ ଶଗଡ଼ିଆ ଗୋଟେ ଗୀତ ଗାଉଛି, ସେ ଶଗଡ଼ ଚଳେଇକି ନେଉଛି, ତା ନିଜ ଜୀବନ କଥା କହି, ତା ପରିବାର କଥା କହିବ, ସମାଜ କଥା କହିବ, ଆଉ କ'ଣ କହିବ? ଅଧିକା କିଛି କହିବନି। ତେଣୁ ସମକାଳୀନ ସମାଜର, ମାନେ ଯେଉଁ ସମୟରେ ଇଏ ପଲ୍ଲୀ ସାହିତ୍ୟ ଚାଲିଥିଲା ବା ଲୋକ ସାହିତ୍ୟ ଚାଲିଥିଲା, ସେହି ସମୟର ସମାଜର କ'ଣ ରୁଚି ଥିଲା, କ'ଣ ଆଦର୍ଶ ଥିଲା, କ'ଣ ବିଶ୍ୱାସ ଥିଲା, ଅର୍ଥାତ୍ ଲୋକମାନଙ୍କର ରୁଚି, ଅର୍ଥାତ୍ ଲୋକମାନଙ୍କର ଟେଷ୍ଟ କ'ଣ ଥିଲା, ଲୋକମାନେ କେଉଁ ଆଦର୍ଶରେ ବଞ୍ଚୁଥିଲେ, ଲୋକମାନଙ୍କର ବିଶ୍ୱାସବୋଧ କ'ଣ ଥିଲା, ଏଥିରେ ପ୍ରକାଶ ଲାଭ କରିଛି। ଏବଂ ଅତ୍ୟନ୍ତ ଅକପଟ ଆଉ ସରଳ ଭାବରେ, ଏଥିରେ କୌଣସି କପଟ ନାହିଁ, ଅତ୍ୟନ୍ତ ସରଳ ଭାବରେ ଏହା ଲେଖାଯାଇଛି। ଠିକ୍ ଅଛି। ତେଣୁ ସେଥିପାଇଁ ଡକ୍ଟର ଦାସ କହିଛନ୍ତି କ'ଣ ନା, ସମାଜର ପ୍ରତ୍ୟେକ ଶ୍ରେଣୀ ଆଉ ରୁଚି ଆଦର୍ଶର ମଣିଷମାନଙ୍କୁ ଯାହା ଭଲ ଲାଗେ, ସେମାନଙ୍କ ଚେତନାକୁ ଯାହା ଆବିର୍ଭୂତ କରେ, ଯାହା ଭିତରେ ସେମାନେ ଆପଣା ଆପଣାର ମୁହଁଟିକୁ ବା ମୁହଁଟିକୁ ଖୋଜି ପାଆନ୍ତି, ତାହା ହିଁ ସେମାନଙ୍କର ସାହିତ୍ୟ। ତେଣୁ କଳା, ସଙ୍ଗୀତ ଏବଂ ବୃହତ୍ତର ପରିଭାଷାରେ ଜୀବନ ବେଦର ଉଦ୍ଗାନ ହେଉଛି ଲୋକବେଦ। ତେଣୁ କିଏ କହିଛନ୍ତି ନା ଡକ୍ଟର ଦାସ କହିଛନ୍ତି। କୁଞ୍ଜବିହାରୀ ଦାସ କ'ଣ କହିଛନ୍ତି ନା, ସମାଜର ପ୍ରତ୍ୟେକ ଶ୍ରେଣୀ, ସେମିତି ଉଚ୍ଚ ଶ୍ରେଣୀ ହେଉ କି ନୁଚ୍ଚ ଶ୍ରେଣୀ ହେଉ, ସେମାନଙ୍କର ରୁଚି, ସେମାନଙ୍କର ଆଦର୍ଶ ସବୁକିଛି କ'ଣ କରେ ନା ଏଇ ଲୋକମାନଙ୍କ ଯାହା ସେମାନଙ୍କୁ ଭଲ ଲାଗେ। ମନେକର ଗୋଟେ ଉଚ୍ଚ ଲୋକକୁ ଯାହା ଭଲ ଲାଗେ, ଗୋଟେ ନୀଚ ଲୋକକୁ ଯାହା ଭଲ ଲାଗେ, ମାନେ ଯେଉଁ ସମାଜରେ ବିଭିନ୍ନ ବର୍ଗର ଲୋକ ରହିଛନ୍ତି, ଯାହାକୁ ଯାହା ଭଲ ଲାଗେ ଏବଂ ସେମାନଙ୍କର ଯେଉଁ ଚେତନା ରହିଛି ବା ସେମାନଙ୍କର ଯେଉଁ ମସ୍ତିଷ୍କ ରହିଛି, ସେମାନଙ୍କ ଚେତନାକୁ ଯେଉଁଟା ଆବିର୍ଭୂତ କରେ, ଯେଉଁଟା ତାଙ୍କ ମନକୁ ଛୁଏଁ, ଯେଉଁଟାକୁ ତାଙ୍କ ହୃଦୟ ଯେଉଁଟାକୁ ସ୍ପର୍ଶ କରେ ଏବଂ ଯେଉଁ ଚରିତ୍ରରେ ସେ ନିଜକୁ ନିଜେ ଖୋଜି ପାଉଥାନ୍ତି, ତାହା ହିଁ ସେମାନଙ୍କର ସାହିତ୍ୟ, ତାହା ହିଁ ତାଙ୍କର କଳା, ତାହା ହିଁ ତାଙ୍କର ସଙ୍ଗୀତ। ଏକ ବୃହତ୍ତର ପରିଭାଷା ଜୀବନର ବେଦର ଉଦ୍ଗାନ କରେ। ମନେକର ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ଟେ ଦେବି। ମନେକର ଜଣଙ୍କର ପ୍ରଥମେ ପ୍ରଥମେ ଏଇ ତ ଜାଣିଥିବ, ମାନେ ଯେଉଁ ଚାଲିଛି କ'ଣ, ମାନେ ଲଭ୍ ସମସ୍ତଙ୍କର ଚାଲିଛି, କେହି ନା କେହି କେଉଁଠି ଯୋଡ଼ିକି ରହିଛି। ତ ଦେଖ, ପ୍ରଥମେ ମନେକର ଯିଏ ଯାହାର ଭାଙ୍ଗି ଯାଇଛି, ଯାହା ଯୋଡ଼ିଟି ଭାଙ୍ଗି ଯାଇଛି, ଯେଉଁଟାକି ଆପଣଙ୍କ ଭାଷାରେ ବ୍ରେକଅପ୍ ଯାହାର ହେଇଯାଇଛି, ତାକୁ କେବଳ ସ୍ୟାଡ଼୍ ସଙ୍ଗ୍ ଭଲ ଲାଗିବ। ତ ଯେତେ ପ୍ରକାର ସ୍ୟାଡ଼୍ ସଙ୍ଗ୍ ରହିଛି ବା ଯେଉଁ ଦୁଃଖ ଭରା କୋହ ଭରା ଗୀତ ତା ଅନ୍ତରକୁ ସ୍ପର୍ଶ କରିବ, ସେ ସେଇ ଗୀତ ଭିତରେ ନିଜକୁ ଖୋଜିକି ପାଇବ। ଠିକ୍ ଅଛି। ଏବଂ ଯାହାର ନୂଆ ନୂଆ ଯୋଡ଼ିଛି, ତ ତାଙ୍କୁ କେବଳ କ'ଣ ନା ରୋମାଣ୍ଟିକ୍ ବା ରୋମାଞ୍ଚକର ଗୀତ ଭଲ ଲାଗିବ ଏବଂ ସେ ରୋମାଣ୍ଟିକ୍ ହିରୋ ମଧ୍ୟରେ ସେ ନିଜକୁ ଖୋଜିକି ପାଇବ। ଠିକ୍ ସେଇଭଳି ଭାବରେ ଲୋକ ସାହିତ୍ୟ, ଅର୍ଥାତ୍ ଯେଉଁଭଳି ବ୍ୟକ୍ତିବିଶେଷ ସମାଜରେ ସେ ରୁହନ୍ତି, ସେଇଭଳିଆ ତତ୍ତ୍ୱ ଏଇ ଲୋକ ସାହିତ୍ୟରେ ରହିଛି, ସେମାନଙ୍କୁ ସେ ସମୟରେ ଭଲ ଲାଗୁଥିଲା। ଠିକ୍ ଅଛି। ଧର ଗୋଟେ ଶଗଡ଼ିଆ ଗୀତ ଯେତେବେଳେ ଗାଇବ, ଶଗଡ଼ିଆ ଲୋକ ପାଇଁ ଭଲ। ଯେତେବେଳେ ଗୋଟେ ଝିଅଟି କାନ୍ଦଣା ଗୀତ ଗାଉଛି, ତ କାନ୍ଦଣା ଯେତେ ମାନେ ଝିଅମାନେ ରହିଛନ୍ତି ତାଙ୍କ ଜୀବନର କଥା କହୁଛି। ଯେତେବେଳେ ଗୋଟେ କୃଷକ ଗୋଟେ ହଳିଆ ଗୀତ ଗାଉଛି, ଯେତେ କୃଷକ ଶ୍ରେଣୀର ଲୋକ ରହିছে ତାଙ୍କ ମନକୁ ପାଉଛି। ବୁଝିହେଲା କି ନାହିଁ? ଠିକ୍ ସେଇଭଳି ଭାବରେ ୟା ପରେ ବି କିଛି ଡାଉଟ୍ ରହୁଛି, ଆପଣମାନେ ମୋତେ ଜଣାଇବେ। ଆଉ କ'ଣ ନା ଲୋକ ସାହିତ୍ୟ ମଣିଷ ଜୀବନ କଥା ବ୍ୟତୀତ, ଆଉ ଗୋଟେ ପଏଣ୍ଟ ଆପଣ ଲେଖିପାରନ୍ତି ଯେ ଲୋକ ସାହିତ୍ୟ ମଣିଷ ଜୀବନ କଥା ବ୍ୟତୀତ ଅନ୍ୟ କିଛି କହିନାହିଁ। ଏହା କେବଳ ମଣିଷ ଜୀବନର କଥା କହିଛି, ତା ଜୀବିକାର କଥା କହିଛି ଏବଂ କହିବାର ଅବକାଶ ମଧ୍ୟ ପାଇନାହିଁ। ଦେଖ, ଇଏ କେବଳ ତା ନିଜ ଜୀବନ କଥା କହିଛି, ଅଲଗା କିଛି କହିବାକୁ ତା ପାଖରେ ସମୟ ନାହିଁ। ମଳୟ ପବନ ପରି ଏହା ଆମୋଦିତ କରିଛି। ମଳୟ ପବନ ଯେଉଁଭଳି ବୋହିଛି ଏବଂ ହୃଦୟକୁ ସ୍ପର୍ଶ କରି ଆନନ୍ଦ ଦିଏ, ଠିକ୍ ସେଭଳି ଇଏ ଆମୋହିତ କରିଛି, ଆନନ୍ଦ ଦେଇଛି। ଆଉ କ'ଣ କରିଛି ନା ସର୍ବୋପରି ମଣିଷକୁ ନିଜ ସମ୍ପର୍କରେ, ନିଜ ପରିବେଶରେ ଏବଂ ପାରିପାର୍ଶ୍ୱିକ ଅବସ୍ଥା ବିଷୟରେ ସଚେତନ କରିଛି। ଏହା କ'ଣ କରିଛି ନା ପ୍ରଥମେ ଇଏ ଆମୋଦିତ କରିଛି, ପବନ ଭଳି ଇଏ ସୁଲଳିତ ହୋଇଛି, ସରଳ ତରଳ ହୋଇ ମଣିଷର ନିଜ ସମ୍ପର୍କକୁ, ନିଜ ପରିବେଶକୁ, ନିଜ ପାରିପାର୍ଶ୍ୱିକ ଅବସ୍ଥାକୁ ଚିହ୍ନାଇ ଦେଇଛି। ତେଣୁ ଆମେ ଲୋକ ନିଜକୁ ଖୋଜିବାକୁ ଯାଇ, ନିଜ ବିଷୟରେ ଜାଣିବାକୁ ଅନ୍ୟ କାହା ପାଖକୁ ଯାଇନାହିଁ। ସେ ନିଜ କଥାକୁ ନିଜେ ହିଁ ପ୍ରକାଶ କରିଛି। ହଳ କରୁ କରୁ ତା ନିଜ ଦୁଃଖ ଗୀତ ବା ତା ଜୀବନର ଅନେକ ଦୁଃଖ କଥାକୁ ସେ ଗୀତ ମାଧ୍ୟମରେ ପ୍ରକାଶ କରିଛି, ଗପ ମାଧ୍ୟମରେ କହିଛି। ଠିକ୍ ଅଛି, କେହି ଶୁଣୁ କି ନ ଶୁଣୁ, ତା ହାତ ପାଆନ୍ତାରେ ଏବଂ ତୁଣ୍ଡରୁ ବାହାରୁଥିବା ତଥା କାନରୁ ଶୁଣୁଥିବା ସାହିତ୍ୟରୁ ହିଁ ପାଇଛି। ମନେକର ଜଣେ ଦେଖିଥିବ, ତୁମେ ମନେକର ରାସ୍ତାରେ ଚାଲି ଚାଲି ଯାଉଛୁ ଏବଂ ଚାଲି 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 ଯାଉତେ ଯାଇତେ ତୁମ ମନକୁ ଗୋଟେ ଗୀତ ଚାଲିଗଲା। ତୁମେ କ'ଣ ନିହାତି ଖୋଜିବ ଏ ଗୀତକୁ ଶୁଣିବା ପାଇଁ ଜଣେ ବ୍ୟକ୍ତି ବିଶେଷ ଦରକାର ନାହିଁ। ଠିକ୍ ସେରକମ ଲୋକ ସାହିତ୍ୟ ଅର୍ଥାତ୍ ତୁମେ ବାଟରେ ଯାଉଛ, କୌଣସି ଗୋଟେ ଗୀତ ଗାଇଦେଲ, ସେଇଟାକୁ ହିଁ ଆମେ ଲୋକ ସାହିତ୍ୟ କହିଦେଲେ, ତାହା ହିଁ ହେଉଛି ଲୋକ ସାହିତ୍ୟ। ତେଣୁ ଏହାକୁ ବୁଝିବାକୁ ବିଦବତ୍ତାର ପ୍ରୟୋଜନ ହୋଇନାହିଁ, ମସ୍ତିଷ୍କ ଖେଳାଇବାର ଆବଶ୍ୟକତା ପଡ଼ିନାହିଁ। ତେଣୁ ଏହାକୁ ଆମେ ଯଦି ଲୋକ ସାହିତ୍ୟକୁ ବୁଝିବା ପାଇଁ ଆମ ପାଖରେ କୌଣସି ବିଦଗ୍ଧ ବା କୌଣସି ବିଦବତ୍ତା ବା ପଣ୍ଡିତର ଆବଶ୍ୟକତା ନାହିଁ। ଏହାକୁ ସମସ୍ତେ ବୁଝିପାରିବେ, ସାଧାରଣ ଜନତା ଠାରୁ, ମୂର୍ଖ ଜନତା ଠାରୁ ପୁଣି ଜ୍ଞାନୀ ଜନତା ପର୍ଯ୍ୟନ୍ତ ସମସ୍ତେ ଏହାକୁ ବୁଝିପାରିବେ। ନିରକ୍ଷର ଜନତା ଠାରୁ ପୁଣି ଅକ୍ଷର ବିଶିଷ୍ଟ ଜନତା ପର୍ଯ୍ୟନ୍ତ ସମସ୍ତେ ବୁଝିପାରିବେ। ତେଣୁ ଏହାକୁ ମସ୍ତିଷ୍କ ଖେଳାଇବା ପାଇଁ ଆମେ ମନେକର ଲାବଣ୍ୟବତୀ ପଢ଼ିବା, ଅଭିଧାନ ନହେଲେ ଆପଣମାନେ ବୁଝିପାରିବେନି। ଜଣେ ବଡ଼ ପଣ୍ଡିତ ଲୋକ ନହେଲେ ଆମେ ତାକୁ ବୁଝିପାରିବା ନାହିଁ। କିନ୍ତୁ ଲୋକ ସାହିତ୍ୟ ଜଣେ କାନ୍ଦଣା ଗୀତ କହି କିଏ ନ ବୁଝିପାରିବ? ସବୁଠାରୁ ମୂର୍ଖ ଲୋକ ବି ବୁଝିପାରିବ। ଠିକ୍ ଅଛି। ଏହାର ଅର୍ଥ ହୃଦୟଙ୍ଗମ କରିବାକୁ ଆମର ଅଭିଧାନ ବା ଡିକ୍ସନାରୀର ଦରକାର ହୁଏ ନାହିଁ। ତେଣୁ ଲୋକ ସାହିତ୍ୟ ହେଉଛି ସ୍ୱଚ୍ଛ, ସରଳ ଏବଂ ଧୀର ଗମନା, କଳକଳ ନାଦିନୀ ଝରଣା ପରି ତନୁ ମନକୁ ଅପୂର୍ବ ରସରେ ରସାଣିତ କରି ଯୁଗ ଯୁଗ ଧରି ପାଠକ ସମାଜକୁ ମହାବିଷ୍ଟ କରିଛି। ତେଣୁ ଆମେ କହିପାରିବା ଯେ ଲୋକ ସାହିତ୍ୟ ହେଉଛି ଏପରି ଏକ ସାହିତ୍ୟ ଯାହା ସାଧାରଣ ଜନତାର ମନକୁ ଛୁଇଁବା ସଙ୍ଗେ ସଙ୍ଗେ ଏହା ହେଉଛି ସରଳ ତରଳ ଝରଣା ପରି, ଏହା କୋମଳ ଝରଣା ପରି, ଏହା ନିର୍ମଳ। ତେଣୁ ଏହାକୁ ସମସ୍ତେ ପାନ କରିବେ ଏବଂ ଏଥିରୁ ଅପୂର୍ବ ଆନନ୍ଦ ଲାଭ କରିପାରିବେ। ଠିକ୍ ଅଛି। ତେଣୁ ସେଥିପାଇଁ ଏହା ପ୍ରାକୃତିକ ସାହିତ୍ୟ, ଏହା ବାସ୍ତବ ସାହିତ୍ୟ, ଏହା ଜୀବନର ଗାଥା କୁହେ ଏବଂ ଜୀବନର କଥା ମଧ୍ୟ କହିଥାଏ। ଠିକ୍ ଅଛି। ଏବେ ଆମେ ଆସିବା ଟିକେ ବିଦଗ୍ଧ ସାହିତ୍ୟ। ଠିକ୍ ଅଛି। ତେଣୁ ବିଦଗ୍ଧ ସାହିତ୍ୟ ଲୋକମାନଙ୍କର ସାହିତ୍ୟ ନୁହେଁ। ବିଦଗ୍ଧ ସାହିତ୍ୟକୁ ଆମେ ଯଦି ଦେଖିବା, ଲୋକ ଅର୍ଥାତ କ'ଣ? ସାଧାରଣ ଲୋକ କଥା କୁହାଯାଇଛି। ବିଦଗ୍ଧ ସାହିତ୍ୟ ହେଉଛି ଲୋକମାନଙ୍କର ସାହିତ୍ୟ ନୁହେଁ, ଏହା ମୁଷ୍ଟିମେୟ ପଣ୍ଡିତ ବର୍ଗର ସାହିତ୍ୟ। ଏହା ହେଉଛି ପଣ୍ଡିତ ଲୋକମାନଙ୍କ। ଦେଖ, ଗୋଟେ ହେଲା ସାଧାରଣ ଲୋକ, ଗୋଟେ ହେଲା କ'ଣ ଲେ ମୁଷ୍ଟିମେୟ ପଣ୍ଡିତ ଲୋକ। ଜଣେ ମୂର୍ଖ ଲୋକ, ଜଣେ ପଣ୍ଡିତ ମୂର୍ଖ ଲୋକ, ଜଣେ ଅପାଠୁଆ ଲୋକ, ଜଣେ ପାଠୁଆ ଲୋକ। ତ ଲୋକର ଶବ୍ଦ ଦେଖିଲ କେତେ, ଯେଉଁ ଲୋକ ଶବ୍ଦର ଅର୍ଥ କେତେ ବ୍ୟାପକ। ତେଣୁ ମୁଷ୍ଟିମେୟ ପଣ୍ଡିତ ବର୍ଗଙ୍କର ସାହିତ୍ୟ ହେଉଛି କ'ଣ ଲେ ବିଦଗ୍ଧ ସାହିତ୍ୟ। ବିଦଗ୍ଧ ସାହିତ୍ୟକୁ ଲେଖିବା ପାଇଁ ତୁମ ପାଖରେ କ'ଣ ଶବ୍ଦ ପୁଞ୍ଜର ଆବଶ୍ୟକତା ରହିଛି, ଅଭିଧାନିକ ଶବ୍ଦର ଆବଶ୍ୟକତା ରହିଛି, କଳ୍ପନା ଶକ୍ତିର ଆବଶ୍ୟକତା ରହିଛି ଏବଂ କ'ଣ କରିବା ଦରକାର ନା ଏଥିରେ କ୍ଲିଷ୍ଟ ଶବ୍ଦର ମଧ୍ୟ ଆବଶ୍ୟକତା ରହିଛି। ତୁମକୁ ଭାବିବାକୁ ପଡ଼ିବ, ତୁମକୁ କହି ପ୍ରକାଶ କରିବା ପାଇଁ ହଜାରେ ଥର ଭାବିବାକୁ ପଡ଼ିବ। ଠିକ୍ ଅଛି। ଏବଂ ଯଦି ନ ଭାବିବ ତେବେ ତୁମେ ବିଦଗ୍ଧ ସାହିତ୍ୟ ରଚନା କରିପାରିବ ନାହିଁ। ତେଣୁ ବିଦଗ୍ଧ ସାହିତ୍ୟ ହେଉଛି ମୁଷ୍ଟିମେୟ ପଣ୍ଡିତ ବର୍ଗମାନଙ୍କର ସାହିତ୍ୟ ଏବଂ ଜନସାଧାରଣଙ୍କର ଜୀବନ ଗାଥାରେ ଏ ସାହିତ୍ୟ ମୁଖରିତ ନୁହେଁ। ଏହା ସାଧାରଣ ଜନତାର କଥା କହିପାରିବ ନାହିଁ। ଲୋକ ସାହିତ୍ୟ ସାଧାରଣ ଲୋକର ଗୋଟେ ସାଧାରଣ ପଲ୍ଲୀ ଝିଅଟିର କଥା ବା ତା କାନ୍ଦଣା ଗୀତକୁ ସ୍ଥାନ ଦିଏ, କିନ୍ତୁ ଏଥିରେ ଭାଇ ସେସବୁ ଦେଖିବାକୁ ମିଳିବ ନାହିଁ। ଏଥିରେ କ'ଣ ମିଳିବ? ଏବଂ ଏଥିରେ ଏହା ହେଉଛି କୃତ୍ରିମ ସାହିତ୍ୟ। ଇଏ ସୁଶୋଭିତ ଜଳାଶ୍ରୟ ପରି ମୁଗ୍ଧକାରୀ। ଝରଣାଟା ହେଉଛି ପ୍ରାକୃତିକ, କିନ୍ତୁ ଆମେ ଗୋଟେ ଯଦି ମନେକର କୃତ୍ରିମ ଝରଣା ତିଆରି କରିବା ତ ତାର ୟାର ମଧ୍ୟରେ ବହୁତ ଫରକ ରହିବ। ଠିକ୍ ଅଛି। ଯଦି ଆମେ କହିବା ସମୁଦ୍ର ପାଖରେ ଗୋଟେ ସାଧାରଣ ମାନେ ଗୋଟେ ସୁନ୍ଦର ସୃଷ୍ଟି କରିଥିବା ପୋଖରୀ ଯା, ଇଏ ସେଇଭଳି କହିପାରିବା, ପୋଖରୀ ବା ଜଳାଶୟ ମଧ୍ୟ କହିପାରିବା। ତେଣୁ ଦେଖ, ବିଦଗ୍ଧ ସାହିତ୍ୟ କହିଲେ ସୁଧୀବର୍ଗ ବା ପଣ୍ଡିତ ବର୍ଗ, ତାଙ୍କ ଦ୍ୱାରା ଆଧାରିତ ଶ୍ରେଷ୍ଠ ସାହିତ୍ୟ ହିଁ ହେଉଛି ବିଦଗ୍ଧ ସାହିତ୍ୟ। ଅର୍ଥାତ୍ ଯାହା ପଣ୍ଡିତମାନେ ରଚନା କରିଛନ୍ତି ତାହା ହିଁ ବିଦଗ୍ଧ ସାହିତ୍ୟ। ଏବଂ ଅନ୍ୟ ଭାବରେ ଆମେ ଯଦି କହିବା କହିଲେ ସ୍ଥାପତ୍ୟ ଅଳଙ୍କାର ନିହିତ ସାହିତ୍ୟର ନାମାନ୍ତର ବିଦଗ୍ଧ ସାହିତ୍ୟ। ଏ ସାହିତ୍ୟ ପୁରା ଜୀବନ ଭିତ୍ତିକ ଅଟେ। ଏହା ହେଉଛି ପଣ୍ଡିତ ବର୍ଗଙ୍କ ଦ୍ୱାରା ସୃଷ୍ଟ ସାହିତ୍ୟ ହେଉଛି କ'ଣ ବିଦଗ୍ଧ ସାହିତ୍ୟ। ତାହା ଉଦ୍ୟାନ ସୌନ୍ଦର୍ଯ୍ୟର ଅପେକ୍ଷା ରଖେ। ଏଥିରେ ଅନେକ ଉଦ୍ୟାନ ସୌନ୍ଦର୍ଯ୍ୟକୁ ଅପେକ୍ଷା ରଖି ବିଦଗ୍ଧ ସାହିତ୍ୟ ଗଢ଼ି ଉଠେ। ଏଥିରେ ଜଙ୍ଗଲର ଶୋଭା ଦେଖିବାକୁ ମିଳିବ ନାହିଁ। ବିଦଗ୍ଧ ସାହିତ୍ୟର ସ୍ରଷ୍ଟା ହେଉଛନ୍ତି ବିଦ୍ୱାନ ପଣ୍ଡିତ ବର୍ଗ। ୟାକୁ ଲେଖିବା ପାଇଁ କିଏ ଦରକାର? ବଡ଼ ବଡ଼ ପଣ୍ଡିତ ବର୍ଗ, ବଡ଼ ବଡ଼ ବିଦ୍ୱାନ ଲୋକ। ଏଥିପାଇଁ ପ୍ରତିଭାର ଆବଶ୍ୟକତା ରହିଛି, ବିଧିବତ୍ତାର ଆବଶ୍ୟକତା ରହିଛି ଏବଂ ଅଭ୍ୟାସ ଏବଂ ଶାସ୍ତ୍ରାନୁକୂଳ ଲୋଡ଼ା। ଅର୍ଥାତ୍ ଆମେ ବିଦଗ୍ଧ ସାହିତ୍ୟ ଲେଖିବା ପାଇଁ ବିଧିବତ୍ତାର ଆବଶ୍ୟକତା ରହିଛି, ପଣ୍ଡିତର ଆବଶ୍ୟକତା ରହିଛି, ଅଭ୍ୟାସର ଆବଶ୍ୟକତା ରହିଛି, ପ୍ରତିଭାର ଆବଶ୍ୟକତା ରହିଛି। ଠିକ୍ ଅଛି। ଏହାର ଅବବୋଧ ପାଇଁ, ବ୍ୟାଖ୍ୟାନ ପାଇଁ ଏବଂ ପର୍ଯ୍ୟାଲୋଚନା ଦରକାର ରହିଛି। ୟାକୁ ଆମେ ବୁଝିବା ପାଇଁ ବ୍ୟାଖ୍ୟାନ ଦରକାର, ପର୍ଯ୍ୟାଲୋଚନା କରିବା ମଧ୍ୟ ଦରକାର। ଠିକ୍ ଅଛି। ଏଥିରେ ରସିକ ଆଉ ଗ୍ରାହକ ହିଁ ତା'ର ଭୋକ୍ତା ମଧ୍ୟ ଅଟନ୍ତି। ଠିକ୍ ଅଛି। ତେଣୁ ସଭ୍ୟତା ସଂସ୍କୃତିର ଶ୍ରେଷ୍ଠ ରୂପ ଏଥିରେ ଅଭିବ୍ୟକ୍ତ। ଏଥିରେ ସଭ୍ୟତାର ସବୁଠାରୁ ଶ୍ରେଷ୍ଠ ରୂପ ଆମେ ଦେଖିବାକୁ ପାଇ। ଏଥିରେ ପ୍ରଜ୍ଞାଦୀପ୍ତ ଆଉ ଶିଳ୍ପ ସୌନ୍ଦର୍ଯ୍ୟର ମହିମା ଥାଏ। ଏଥିରେ ଅନେକ କ'ଣ ପ୍ରଜ୍ଞା ବା ଜ୍ଞାନର ଆବଶ୍ୟକତା ରହିଥାଏ, ଅତ୍ୟନ୍ତ ଅତ୍ୟନ୍ତ କ'ଣ ପ୍ରତିଭାର ଆବଶ୍ୟକତା ରହିଥାଏ ଏବଂ ଶିଳ୍ପ ସୌନ୍ଦର୍ଯ୍ୟ ବା ସାହିତ୍ୟର ଯେଉଁ ମନୋହର ଭାବୁକତାର ଶିଳ୍ପ ସୌନ୍ଦର୍ଯ୍ୟ ଏଥିରେ ରହିବା ଆବଶ୍ୟକ। ଏବଂ ଏଥିରେ କ'ଣ ଥାଏ ନା ଆବେଦନ ବିଜ୍ଞ ଗୋଷ୍ଠୀ ମଧ୍ୟରେ। ଏଥିରେ କେଉଁ ଆବେଦନ ଥାଏ? ଯାହା ବି କିଛି ଆବେଦନ ଥାଏ, ଏଥିରେ କେବଳ ବିଜ୍ଞ ଗୋଷ୍ଠୀ ମଧ୍ୟରେ ସୀମିତ ଥାଏ। ମାନବ ଜୀବନର ବାହ୍ୟ ରୂପ ଏଥିରେ ପ୍ରକାଶ, ଗୋଟେ ମଣିଷ ଜୀବନର ବାହ୍ୟ ରୂପ ଏଥିରେ ପ୍ରକାଶ। ତେଣୁ ଜୀବନ ପରିବର୍ତ୍ତୀ କଳା ସହିତ ଏହାର ସମ୍ପର୍କ ନିବିଡ଼। ତେଣୁ ଜୀବନର ଏହା ବାସ୍ତବ କଥା ପ୍ରକାଶ କରିଥାଏ ନ କରି ଇଏ କିଛି ବାହ୍ୟ ରୂପକୁ ପ୍ରକାଶ କରେ, ଇଏ ସଭ୍ୟତାର ବାହ୍ୟ ରୂପ ଦେଖାଇଥାଏ। ଠିକ୍ ଅଛି। ତାପରେ ଆମେ ଦେଖିବା କ'ଣ ନା ଆର୍ଟ ଫର୍ ଆର୍ଟସ ସେକ୍, ଅର୍ଥାତ୍ ନୀତିର ସମର୍ଥକ। ଅର୍ଥାତ୍ ଏଠିରେ କେଉଁ ଜୀବନ ଥାଏ? ଲୋକ ଜୀବନ ନଥାଏ କି ନଗର ଜୀବନ ସହିତ ଏହା ସମ୍ପର୍କ ଥାଏ। ଏ ଥିବାରୁ ସାମଗ୍ରିକ ଭାବରେ ବିରାଟ ଜନଜୀବନକୁ ଏହା ଅବହେଳା ପ୍ରଦର୍ଶନ କରେ। ଆମେ ଯଦି ଦେଖିବା କ'ଣ, ଗୋଟେ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେମି ଯେ ବର୍ତ୍ତମାନ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଦେଖିବା ଆଉ ଗୋଟେ ପ୍ରାଇଭେଟ୍ ସ୍କୁଲକୁ ଦେଖିବା। ଗଭର୍ଣ୍ଣମେଣ୍ଟ ସ୍କୁଲରେ କ'ଣ ଥାଏ ନା ସବୁ ବର୍ଗର ଲୋକ ପାଠ ପଢ଼ନ୍ତି, ସମସ୍ତଙ୍କ କଥା ଥାଏ। କିନ୍ତୁ ପ୍ରାଇଭେଟ୍ ସ୍କୁଲରେ କେବଳ ବଡ଼ ବଡ଼ୁଆ ଲୋକଙ୍କର ଛୁଆମାନେ ହିଁ ପାଠ ପଢ଼ନ୍ତି। ପଲ୍ଲୀ ସାହିତ୍ୟ ବା ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ ମଧ୍ୟରେ ଫରକ ଏଇଆ। ପଲ୍ଲୀ ସାହିତ୍ୟ ସାଧାରଣ ଜନତା, ନିରକ୍ଷର ଜନତା ଠାରୁ ରାଜା ମହାରାଜା ମଧ୍ୟ ସମସ୍ତଙ୍କ କଥା କହିବ। କିନ୍ତୁ ଆମେ ଯଦି ଦେଖିବା ବିଦଗ୍ଧ ସାହିତ୍ୟ, ଏଥିରେ କେବଳ ବିରାଟ ରାଜନ୍ୟ ବର୍ଗଙ୍କ କଥା କୁହାଯାଇଥିବ। ଏଥିରେ ଆମେ ରାଜକୁମାର ରାଜକୁମାରୀଙ୍କ କଥା ଦେଖିବାକୁ ପାଇବା ଏବଂ ଏକୁ ରଚନା କରିବା ପାଇଁ ବଡ଼ ବଡ଼ ପଣ୍ଡିତ ଲୋକ ଆବଶ୍ୟକ ଥାଆନ୍ତି। ଠିକ୍ ଅଛି। ତେଣୁ ନୀତି ନିୟମ ସୂତ୍ର ଦ୍ୱାରା ଆବଦ୍ଧ ହୋଇଥିବାରୁ ବାସ୍ତବ କଳାର ଯଥାର୍ଥ ଗୌରବ ବିଦଗ୍ଧ ସାହିତ୍ୟ ହରାଇ ବସିଥାଏ। ଏଥିରେ ବାସ୍ତବ କଳା କ'ଣ ନା ଗୋଟେ ମଣିଷର ଯେଉଁ ବାସ୍ତବ କଳା ଠାରୁ ଏଥିରେ କ'ଣ ନା ତା'ର ନୀତି ନିୟମକୁ ବେଶୀ ଗୁରୁତ୍ୱ ଦିଆଯାଏ। ଯେମିତିକି କିଭଳି ଲେଖିଲେ, ଯେମିତିକି ମୁଁ କହିବି ଭଞ୍ଜ ସାହିତ୍ୟର କୋଟି ବ୍ରହ୍ମାଣ୍ଡ ସହିତ ତା ସହିତ ଆମେ ତୁଳନା କରିବା ଗୋଟେ ଝିଅର ପୁଚି ଖେଳ ଗୀତକୁ, ବହୁତ ଫରକ ରହିବ। ତାକୁ ବୁଝିବା ପାଇଁ ବଡ଼ ବଡ଼ ଅଭିଧାନର ଆବଶ୍ୟକତା ରହିଛି। କାହାର ନା ଲାବଣ୍ୟବତୀ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀକି ବୁଝିବା ପାଇଁ। କିନ୍ତୁ ଲୋକ ସାହିତ୍ୟକୁ ଯେ କେହି ବୁଝିଯିବ। ତେଣୁ ଆମେ ଏଥିରେ ଜାଣିଲେ ଯେ ଆବିଧାନିକ ଜ୍ଞାନର ଅପେକ୍ଷା ରଖୁଥିବାରୁ ଏକ ନିଶ୍ୱାସକେ ଏହା ଅଖଣ୍ଡିତ ଧାରାରେ ଏହାକୁ ପାଠ କରିବା ସମ୍ଭବ ହୋଇନଥାଏ। ଦେଖ, ସାଧାରଣ ଆମେ ଗୋଟେ ଶଗଡ଼ିଆ ଗୀତ ଶୁଣିବା, ଗୋଟେ ହଳିଆ ଗୀତ ଦେଖିବା, କୌଣସି ବି ଗୋଟେ ସାଧାରଣ ଗୀତକୁ ଦେଖ, ତା ସହିତ ଆମେ ଯଦି ପଢ଼ିବା କ'ଣ ନା କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଲାବଣ୍ୟବତୀ, ତାକୁ ଆମେ ଗୋଟେ ନିଶ୍ୱାସରେ ପାଠ କରିପାରିବା ନାହିଁ। ତାକୁ ପାଠ କରିବା ପାଇଁ ଆମ ପାଖରେ ସେତିକି ଜ୍ଞାନ ରହିବା ଦରକାର, ସେତିକି ଆମ ପାଖରେ ବିଧିବତ୍ତା ରହିବା ଦରକାର, ସେତିକି ଆମ ପାଖରେ ବିଜ୍ଞତାର ଆଭାସ ରହିବା ଦରକାର, ନହେଲେ ତାକୁ ଆମେ ବର୍ଣ୍ଣନା କରିପାରିବା ନାହିଁ। ତେଣୁ ଏକ ନିର୍ଦ୍ଦିଷ୍ଟ ଆଦର୍ଶ ମୁଷ୍ଟିମେୟ ପାଠକକୁ ଆଖିରେ ରଖି ଏହା ରଚିତ ହୋଇଥିବାରୁ ଏହା ଜନଜୀବନ ସହିତ ପ୍ରତ୍ୟକ୍ଷ ସମ୍ପର୍କ ସ୍ଥାପନ କରିପାରେ ନାହିଁ କି ସମବେଦନା ବା ସାମୂହିକ ସମବେଦନା ଲାଭ କରିପାରେ ନାହିଁ। ଯେହେତୁ ଏ କ'ଣ କରେ ନା କେବଳ ମୁଷ୍ଟିମେୟ ପାଠକଙ୍କୁ ଆଖିରେ ରଖି ସୃଷ୍ଟି ହୁଏ, ଏହା ସମସ୍ତଙ୍କ ପାଇଁ ରଚିତ ହୋଇନଥାଏ, ଏ କେବଳ ବିଦ୍ୱାନ ପଣ୍ଡିତମାନଙ୍କ ପାଇଁ ରଚିତ ହୁଏ। ଆମେ ଯେତେବେଳେ ପାଠ କରିବା କ'ଣ ନା ବିଦଗ୍ଧ ସାହିତ୍ୟକୁ ଦେଖିବା, ରୀତି ସାହିତ୍ୟକୁ ଦେଖିବା, ସେ ସମୟ ଯେତେବେଳେ ପାଠ କରିବେ ଆପଣମାନେ ନିଜେ ଜାଣିପାରିବେ। ତାପରେ ଦେଖ, ଲୋକ ସାହିତ୍ୟର ପାଠକ ହେଉଛନ୍ତି ସମସ୍ତେ, କିନ୍ତୁ ଏହାର ପାଠକ ହେଉଛନ୍ତି ସୀମିତ। କାହିଁକିନା ଯେହେତୁ ବିଦଗ୍ଧ ସାହିତ୍ୟ, ଏ ସାହିତ୍ୟକୁ ବୁଝିବା ପାଇଁ ବିଦ୍ୱାନର ଆବଶ୍ୟକତା ପଡ଼ିଥାଏ। ତେଣୁ ଏଠାରେ ପାଠକ ବିଦ୍ୱାନ ହେବା ଆବଶ୍ୟକ। ଏଥିରେ ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ ରହିଛି ଏବଂ ଏ ସାହିତ୍ୟରେ ମୁଗ୍ଧତା ମଧ୍ୟ ରହିଛି। ମୁଗ୍ଧତା କ'ଣ? ଏବଂ ଏଥିରେ ପ୍ରଶାନ୍ତି ମଧ୍ୟ ରହିଛି। ତେଣୁ ବନ୍ଧୁଗଣ, ଆମେ ଦେଖିବା ଯେ ଏହାର ପାଠକ ହେଉଛନ୍ତି ସୀମିତ। କାହାର ପାଠକ ନା ଯେଉଁ ଆମେ ରହିଲା କ'ଣ ନା ବିଦଗ୍ଧ ସାହିତ୍ୟ। ବିଦଗ୍ଧ ସାହିତ୍ୟର ପାଠକ ହେଲେ ସୀମିତ। ଏହାର ଉଦ୍ଦେଶ୍ୟ ହେଲା ନିର୍ଦ୍ଦିଷ୍ଟ। ଇଏ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟକୁ ରଖିକି ରଚିତ ହେଇଛି। ମନେକର ଆମେ ଲାବଣ୍ୟବତୀ ଦେଖିବା, ଲାବଣ୍ୟବତୀ ସହିତ ଚନ୍ଦ୍ରଭାନୁର ଶେଷକୁ ମିଳିତ ହେବ ହିଁ ହେବ। ଏଥିରେ କେହି ଆଗକୁ କିଛି କରିପାରିବେ ନାହିଁ, କାହିଁକିନା ଏ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ରଖିକି ତିଆରି କରାଯାଇଛି। ଜଣେ ଭାବିକି ଏକୁ ଲେଖିଛି। କିନ୍ତୁ ଜଣେ ଯଦି ଆମେ ପଲ୍ଲୀ ସାହିତ୍ୟକୁ ଯିବା, କିଛି ଭାବନା ନାହିଁ, ଯେତେବେଳେ ଯେଉଁଟା ଆଇଲା ସେଇଟା ଲେଖିଲେ। ତେଣୁ ଦେଖ, ଏ ସାହିତ୍ୟରେ ମୁଗ୍ଧତା ରହିଛି କିନ୍ତୁ ପ୍ରଶାନ୍ତି ନାହିଁ। ବହୁତ ମୁଗ୍ଧ ମିଳିବ କିନ୍ତୁ ଏଥିରେ ଶାନ୍ତି ମିଳିବନି। ଏଥିରେ ଦୀପ୍ତି ରହିଛି, ବହୁତ ମାନେ ଜଳୁଛି, କିନ୍ତୁ ଦ୍ୟୁତି ନାହିଁ ୟା ଭିତରେ। ଏଥିରେ ମନ ବା ଆତ୍ମା ପରିବର୍ତ୍ତେ ଶରୀର ସହିତ ସମ୍ପର୍କ ସ୍ଥାପନ କରିଥିବାରୁ ଏହା ସର୍ବକାଳିକ ମୂଲ୍ୟ ହରାଇ ବସିଥାଏ। ଏଥିରେ ସର୍ବକାଳିକ ମୂଲ୍ୟ କ'ଣ ପାଇଁ ହରାଏ ନା ଏଥିରେ ବେଟା ଦେଖ, ଏଥିରେ କେବଳ ଶରୀର କଥା କୁହାଯାଇଛି, ଏଥିରେ ଆତ୍ମିକ ଭାବ ନାହିଁ। ଠିକ୍ ଅଛି। ଏକୁ ଜଣକୁ ବୁଝେଇବା ପାଇଁ ଦରକାର ଗୋଟେ, ମନେକର ଏକ ବିଦଗ୍ଧ ସାହିତ୍ୟକୁ ବୁଝିବା ପାଇଁ ଜଣେ ବୁଝେଇବା ଦରକାର। ତେଣୁ ଏ ଦୃଷ୍ଟିରୁ ଲୋକ ସାହିତ୍ୟ ବା ବିଦଗ୍ଧ ସାହିତ୍ୟ ନିମ୍ନୋକ୍ତ ବୈଶିଷ୍ଟ୍ୟ ପରିଲକ୍ଷିତ ହୁଏ। ତେଣୁ ଆମେ ଗୋଟିଏ ଲୋକ ସାହିତ୍ୟ ଆଉ ବିଦଗ୍ଧ ସାହିତ୍ୟ ମଧ୍ୟରେ ଗୋଟେ ଆମେ ପାର୍ଥକ୍ୟକୁ ଦେଖିନେବା। ଠିକ୍ ଅଛି। ସେ ପାର୍ଥକ୍ୟଟି କ'ଣ ବର୍ତ୍ତମାନ ମୁଁ ଆପଣମାନଙ୍କୁ ସମ୍ମୁଖରେ ରଖୁଛି। ଠିକ୍ ଅଛି, ଆପଣମାନେ ଦେଖନ୍ତୁ କ'ଣ କ'ଣ ସେ ପାର୍ଥକ୍ୟ ନା ଦେଖ, ପ୍ରଥମ ଲୋକ ସାହିତ୍ୟର ପ୍ରଥମ ହେଲା କ'ଣ ନା ଏହା ମାନବ ହୃଦୟ ସହିତ ସମ୍ପର୍କ ରକ୍ଷା କରେ। କିଏ ନା ଇଏ ମାନବ ହୃଦୟ ସହିତ ସମ୍ପର୍କ ରକ୍ଷା କରେ, ମାନବ ହୃଦୟ ସହିତ। କାହିଁକିନା ମନରୁ ସିଧାସଳଖ ବାହାରୁଛି ଲୋକ ସାହିତ୍ୟ। ଝିଅଟେ କାନ୍ଦୁଛି, ତା ହୃଦୟର ବେଦନାକୁ କହୁଛି। ଶଗଡ଼ିଆ ଗୀତଟି ଗୀତ ଗାଉଛି, ହଳିଆ ଗୀତଟି ଗୀତ ଗାଉଛି, ଯେତିକି ରହିଲେ। ଠିକ୍ ଅଛି। ତାପରେ କ'ଣ? କିନ୍ତୁ ବିଦଗ୍ଧ ସାହିତ୍ୟ କ'ଣ ନା ବାହ୍ୟ ଶରୀର ସହିତ ସମ୍ପର୍କ, ବାହାର କଥା। ଚନ୍ଦ୍ରଭାନୁ ଲାବଣ୍ୟବତୀକି ଦେଖିଲା। ତାପରେ କ'ଣ? ଏହା ହେଲା ପ୍ରାକୃତିକ ଭାବେ ବା ଯାଉଛି ସାଧାରଣତଃ ତା ଦୁଃଖ ସୁଖକୁ ବର୍ଣ୍ଣନା କଲା। କିନ୍ତୁ ଏଟା ହେଲା କୃତ୍ରିମ। ଏହା ପ୍ରାକୃତିକ ବା ବାସ୍ତବ, ଇଏ କିନ୍ତୁ କୃତ୍ରିମ। ଇଏ ହେଲା ଅଯତ୍ନ ବର୍ଦ୍ଧିତ ଅରଣ୍ୟର ସୁଷମା, ଅର୍ଥାତ୍ କେହି ଯତ୍ନ କରିବା ଦରକାର ନାହିଁ, ସେ ବଣମଲ୍ଲୀ ବଣରେ ହିଁ ଫୁଟିଛି। ଠିକ୍ ଅଛି। କିନ୍ତୁ ଏହା ହେଲା କୃତ୍ରିମ ଉପବନ, ଆମେ ଗୋଲାପ ଗଛ ଆଣିକି ପାର୍କ କଲେ। ଠିକ୍ ଅଛି। ଧର ମନେକର କଳକଳ ନାଦିନୀ, ଇଏ ଝରଣା ପରି। ଇଏ ହେଲା କ'ଣ ପୁରା ଝରଣା ସହିତ, କିନ୍ତୁ ଇଏ ନିଷ୍କାସନହୀନ ଜଳାଶ୍ରୟ। ଏଥିରେ ଇଏ ହେଲା ପୋଖରୀ ସହିତ ସମାନ, କେଉଁଠି କିଛି ପାଣି ଯାଇପାରିବନି କି ଆସିପାରିବନି, କାହିଁକିନା ୟାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିଛି, କିନ୍ତୁ ୟାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନାହିଁ। ଇଏ ହେଲା ମନ୍ଦ ମଳୟ ଅନିଳ। ଇଏ ଅର୍ଥାତ୍ ଆନନ୍ଦକୁ କ'ଣ ଜୀବନର ଜୀବନ ଆତ୍ମା ମନକୁ ଇଏ ଆନନ୍ଦ ଦିଏ। ମଳୟ ପବନ ପରି ଇଏ କ'ଣ କରେ? ସୁଷମା ମଣ୍ଡିତ। କିନ୍ତୁ ଇଏ ହେଲା ଶକ୍ତି ଚାଳିତ ପଙ୍ଖା ପରି। ଇଏ ହେଲା ମଳୟ ପବନ, ଅର୍ଥାତ୍ ପ୍ରାକୃତିକ ପବନ, ଇଏ ପଙ୍ଖା ଚାଳିତ ପବନ। ବହୁତ ଫରକ ଅଛି। ଯେଉଁଠି କରେଣ୍ଟ ପଳେଇଲା ସେଠୁ କ'ଣ ହେଲା? ଅର୍ଥାତ୍ ଯେଉଁଠି ଆମେ ଅର୍ଥ ନ ବୁଝିପାରିଲେ ୟା ରସ ପାଇବା ନାହିଁ। କିନ୍ତୁ ଇଏ ହେଲା ମଳୟ ପବନ, କରେଣ୍ଟ ଯାଉ କି ରହୁ ସବୁବେଳେ ଆମ ପାଖରେ ପହଞ୍ଚିଲା। ତାପରେ ଆମେ ଦେଖିବା କ'ଣ? ଏହା ସ୍ନିଗ୍ଧ ଆଉ ଜ୍ୟୋତ୍ସ୍ନା ଲୋକ, ଯେ ସ୍ନିଗ୍ଧ ଆଉ ଜ୍ୟୋତ୍ସ୍ନା ଲୋକ ଚନ୍ଦ୍ର ଆଲୋକ ପରି ଦିଏ। କିନ୍ତୁ ଇଏ ଆଖି ଝଲସା, ଏଇ ଜୁକୁ ଜୁକୁ ଲାଇଟ୍ ଯେଉଁ କରେ, ଠିକ୍ ସେ ତାରି ପରି। ତାପରେ କ'ଣ ନା ଏହା ହେଲା ସରଳ ପଲ୍ଲୀର ସୁଷମା। ଇଏ ହେଲା ପଲ୍ଲୀର ସୁଷମା, କିନ୍ତୁ ହେଲା କୃତ୍ରିମ ନଗରର ଚାକଚକ୍ୟ ରହିଛି ଏଥିରେ। ଏଥିରେ ଆମେ ସାଧାରଣ ପଲ୍ଲୀର କ'ଣ ଦେଖିବା? ସୁଷମା ଦେଖିତେ ପାଇବା, ପ୍ରାକୃତିକ ପରିବେଶ। କିନ୍ତୁ ଏଠାରେ କୃତ୍ରିମ ନଗରର ଚାକଚକ୍ୟକୁ ଦେଖିତେ ପଡ଼ିବା, ରାଜା ମହାରାଜା ରାଣୀମାନଙ୍କୁ ଦେଖିତେ ପାଇବା। ଏଥିରେ ରହିଛି ସରଳତା, ସ୍ୱାଭାବିକତା, ଏହାର ଆଦର୍ଶ ରହିଛି। କିନ୍ତୁ ଏଥିରେ ରହିଛି ସରଳତା ନାହିଁ, ଏଥିରେ ରହିଛି ବୌଦ୍ଧିକତା, ବାହ୍ୟ ଆଡ଼ମ୍ବର ଆଦର୍ଶ ରହିଛି। କିନ୍ତୁ ଏଥିରେ ଉଭୟଙ୍କର ଆଦର୍ଶ ଅଛି, କିନ୍ତୁ ୟାର ବାହ୍ୟ ଆଡ଼ମ୍ବର, ତାର ଅନ୍ତ ଆଡ଼ମ୍ବର ରହିଛି। ଦେଖ, ଏଥିରେ ଏହା ହେଉଛି ବଂଶୀର ମଧୁରିମା। ଏଥିରେ ବଂଶୀ ରହିଛି। ଏଥି କ'ଣ ରହିଛି ନା କର୍ଣ୍ଣକଟୁ ଧ୍ୱନି, ଆକ୍ରଷ୍ଟାର କର୍ଣ୍ଣକଟୁ ଧ୍ୱନି। ଆକ୍ରଷ୍ଟା ଅର୍ଥାତ୍ ଡିଜେ ସାଉଣ୍ଡ। ଇଏ ହେଲା ବଂଶୀ, ସିଏ ହେଲା ଡିଜେ। ଠିକ୍ ଅଛି। ଇଏ ହେଲା ବାସ୍ତବ ଜୀବନ ସହିତ ସମ୍ପର୍କ ରକ୍ଷା କରେ। କିଏ ନା ଲୋକ ସାହିତ୍ୟ ବାସ୍ତବ ଜୀବନ ସହିତ ସମ୍ପର୍କ କରେ। ଗୋଟେ ହଳିଆ ଲୋକ, ଗୋଟେ ଝିଅ ସହିତ ଆମେ ସବୁକିଛି ଦେଖିନେବା ଯେତେବେଳେ ପଢ଼ିବା ତାକୁ। କିନ୍ତୁ ଏଥିରେ କେବଳ କଳ୍ପନା ରହିଛି ଆଉ ପାଣ୍ଡିତ୍ୟ ରହିଛି। ଏହା ହେଲା ବାସ୍ତବ ଜୀବନ, ଏହା ହେଲା କଳ୍ପନା। ଠିକ୍ ଅଛି। ଇଏ ହେଲା ସ୍ୱତଃପ୍ରବୃତ୍ତ, ଆପକୁ ଆପେ ଝରି ଆସେ। ଇଏ ଆବେଗ ଧର୍ମିତା, କିନ୍ତୁ ଇଏ ଚିନ୍ତାଶୀଳ, ଭାବାନୁଲମ୍ବିତ। ଏଥିରେ ଚିନ୍ତା ଓ ଭାବ ରହିଛି। ଇଏ ହେଲା ଗୋଷ୍ଠୀ ଜୀବନର ପ୍ରକାଶ, ଗୋଟେ ଗୋଷ୍ଠୀ ଜୀବନର ପ୍ରକାଶ କରେ। କିନ୍ତୁ ଇଏ ମୁଷ୍ଟିମୟ ଜୀବନ। ଇଏ ପୁରା ସମଗ୍ର ଲୋକଙ୍କ କଥା କୁହେ, କିନ୍ତୁ ଇଏ ମୁଷ୍ଟିମୟ, କେବଳ ରାଜା ମହାରାଜାଙ୍କ କଥା କୁହେ। ଏବଂ ଏହା ଜାତୀୟ ଜୀବନ ସହିତ ସମ୍ପର୍କ ରକ୍ଷା କରେ। ଇଏ ସଭ୍ୟତା ଓ ଶିକ୍ଷା ସହିତ ସମ୍ପର୍କ ରକ୍ଷା କରେ। ଇଏ ଜାତୀୟ ଜୀବନ ସହିତ ସମ୍ପର୍କ ରକ୍ଷା କରେ, ରକ୍ଷା କରିଥାଏ, ପୁରା ଜାତିର କଥା କୁହେ। କିନ୍ତୁ ଇଏ ସଭ୍ୟତା ଓ ଶିକ୍ଷା ସହିତ ସମ୍ପର୍କ ରକ୍ଷା କରେ। କିଏ? ବିଦଗ୍ଧ ସାହିତ୍ୟ। ତେଣୁ ୟା ଭିତରେ ଯେଉଁ ଫରକ ବା ୟା ଯେଉଁ ପାର୍ଥକ୍ୟ ବା ଡିଫରେନ୍ସ ରହିଛି, ଆପଣମାନଙ୍କୁ ଦେଖାଇଦେଲି। ତ ନେକ୍ସଟ କ୍ଲାସ୍ରେ ଆମେ ଆଲୋଚନା କରିବା ଓଡ଼ିଆ ଲୋକ ସାହିତ୍ୟର ସଂଗ୍ରାହକ, ଆଲୋଚକ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଆଜି ଯେତିକି ଆମେ ଆଲୋଚନା କଲେ, ମୁଁ ଭାବୁଛି ମୋ ତରଫରୁ ମୁଁ ବର୍ଣ୍ଣନା କରିଛି। ଯଦି ବି ଏଥିରେ କୌଣସି କିଛି ତ୍ରୁଟି ରହିଥାଏ, ତ ଆପଣମାନେ ମୋତେ ଜଣାଇବେ। କ୍ଲାସ୍ ଗୁଡ଼ିକ ଲମ୍ବା ହେବ, କାହିଁକିନା ଆମେ ବୁଝାଉଛନ୍ତି ନା। ଠିକ୍ ଅଛି ଫ୍ରେଣ୍ଡସ୍, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।